ଯାତ୍ରା ଜଗତକୁ କିଭଳି ଭାବରେ ଏଣ୍ଟ୍ରି ହେଲା ଆପଣଙ୍କର?
ଯାତ୍ରାକୁ ମୁଁ ଆସିଥିଲି ଗୋଟେ ଆଇଟମ୍ ଡାନ୍ସର ହିସାବରେ।
ଆଉ ବିବାହ କରିବେନି?
ବିବାହ ତ ମୁଁ କରିଥିଲି।
ପ୍ରେମ କ'ଣ ମିଛ?
ପ୍ରେମର ଅର୍ଥ କିଛି ନାହିଁ, ପ୍ରେମର ମୂଲ୍ୟ କିଛି ନାହିଁ।
ସବୁ ମିଛ।
ମିଛ ମାୟା ସଂସାର ସବୁ ମିଛ।
ରାଣୀ ପଣ୍ଡାକୁ କିଏ ପ୍ରସ୍ତାବ ଦିଏ ମ୍ୟାରେଜ୍ କରିବା ପାଇଁ, ଆପଣ ମ୍ୟାରେଜ୍ କରିବେ?
ମୋତେ ଯେଉଁ ଛାଡ଼ିକି ଯାଇଥିବା ଲୋକର ଜାଗାକୁ ଯିଏ ପୂରଣ କରିପାରିବ, ତାହେଲେ ସେ ରାଣୀ ପଣ୍ଡାକୁ ବାହା ହେଇପାରିବ।
ଯେ ଆପଣ ଜି ଥାଉ ଥାଉ କେମିତି ଜଣେ ପ୍ରେମିକର ଆପଣ ଶୁଦ୍ଧିକ୍ରିୟା କରିଦେଲେ, ପିଣ୍ଡ ଦେଇଦେଲେ?
ସେଭଳି ଲୋକ ମୋ ପାଇଁ ବଞ୍ଚି ରହିବା ଉଚିତ।
ଯେଉଁ ପୁଅମାନେ ପ୍ରେମର ଧୋକା ଖାଇଥିବେ, ସେ ସମସ୍ତେ ଏମିତି ଶୁଦ୍ଧିକ୍ରିୟା କରିଦେବା ଉଚିତ।
ହଁ, ନିହାତି ଭାବରେ।
ଯେ ଯାତ୍ରାରେ ଯେଉଁ ଅଶ୍ଳୀଳ ନୃତ୍ୟ ଆରମ୍ଭ ହେଲା, ତାହା ଆପଣଙ୍କ ଠାରୁ ଆରମ୍ଭ ହେଲା।
ରାଣୀ ପଣ୍ଡା ଗୋଟେ ଟିପିକଲ ନାଚବାଲି, ଯାହାକୁ ନାଚ କୁହନ୍ତି, ମୁଁ ସେଇ ନାଚ।
ଘରେ ପଶିଯିବେ ବୋଲି ଯାହାକୁ କହୁଥିଲେ, କିନ୍ତୁ ତାପରେ ଆପଣ ଯାଇକରି ତାଙ୍କ ପାଖରେ ଶରଣ ପଶିଗଲେ।
ଆଜି ପର୍ଯ୍ୟନ୍ତ ବାପି ପଣ୍ଡାଙ୍କ ସାଙ୍ଗରେ ମୋର ଫେସ୍ ଟୁ ଫେସ୍ କେବେ ଦେଖା ହେଇନି।
ଯେ ମାଲିକ କଳାକାର କଣ୍ଟ୍ରୋଭର୍ସି ଚାଲିଛି, ଯାତ୍ରାର ଭବିଷ୍ୟତ କ'ଣ ହେବ?
ଯାତ୍ରା ଭବିଷ୍ୟତ ଯେ ଆଜି ଯେମିତି କାଲି ସେମିତି।
ଯାତ୍ରାରେ କାଷ୍ଟିଂ କାଉଚ ହୁଏ?
ସବୁ ଜାଗାରେ ହେଉଛି, କେଉଁ ଜାଗାରେ ହେଉନି?
ପିୟୁଷକୁ ନେଇକି ବିବାଦ ହେଇଛି।
ପିୟୁଷ ଭୁଲ କରିଛି, ଦୁଇଟା ମାଲିକଙ୍କ ଠାରୁ ପଇସା ଆଣିବାର ନଥିଲା।
ଯେ ଆପଣ କହିଲେ ମୁଁ ଯଦି ମାଲିକ ସଂଘରେ ସାମିଲ ହେବି, ମୁଁ ପୁରା କଡ଼ାକଡ଼ି ନିୟମ କରିଦେବି।
ଏମିତି ନିୟମ ଲାଗୁ କରିବି, ତାଙ୍କ ଲାଇଫରେ ଭାବିବେ, ଶଳା ରାଣୀ ପଣ୍ଡାକୁ କିଏ ମାଲିକ କଲା, ରାଣୀ କେମିତି ପଶିଲା ମାଲିକ ସଂଘରେ।
ଯେତେବେଳେ ଆପଣଙ୍କୁ ଗୋଟେ ପାଶବିକ ଅତ୍ୟାଚାର କରାଗଲା।
ପ୍ରତ୍ୟେକ କ୍ଷେତ୍ରରେ ମୁଁ ଟର୍ଚର ହେଇଛି, ପ୍ରତ୍ୟେକ କ୍ଷେତ୍ରରେ।
ଏବେର ରାଣୀ ପଣ୍ଡା, ସ୍କୁଲ କଲେଜରେ ପଢ଼ୁଥିବା ରାଣୀ ପଣ୍ଡା ଭିତରେ ତଫାତ୍ କ'ଣ?
ଏବେ ବି ମୁଁ ସଂଘର୍ଷ କରୁଛି, ପିଲାବେଳେ ବି ସେମିତି ବହୁତ ସଂଘର୍ଷ କରୁଥିଲି। ବାପା ବୋଉ ବାଡ଼ିଆଡ଼େ ଜହ୍ନି କାକୁଡ଼ି ଏସବୁ ଲଗାଏ, ମୋ ଭାଇ ବିକେ।
ଆପଣଙ୍କୁ ନନା ପଳେଇଥିଲେ ବା ବାବା ପଳେଇଥିଲେ, ଏବେ କ'ଣ କହୁଛନ୍ତି ଦେଖିଲେ ଝିଅକୁ?
ନନା ଆଜି ପର୍ଯ୍ୟନ୍ତ ବି ଘରକୁ ଯାଉନାହାନ୍ତି। ହେ ଉପରବାଲା, କେତେ ଆଉ କନ୍ଦେଇବୁ ମତେ, କେତେ ଆଉ ଏ ରାଣୀ ପଣ୍ଡା ଆଖିରୁ ଲୁହ ଝରିବ? ରାଣୀ ପଣ୍ଡାର ଲୁହର ଶେଷ କ'ଣ ନାହିଁ?
କବିତା ମିଛ, କବି ବିଭୁଦତ୍ତ ମିଶ୍ର। ତୁମେ ମିଛ ସବୁ ମିଛ, ଜୀବନ କି ବିରାଟ ଛଳନା, ପ୍ରେମ କ'ଣ ଖାଲି ଗୋଟେ ମନଗଢ଼ା ନକଲି ଖେଳନା। ପୋଡ଼କାଷ୍ଟର ଅଛନ୍ତି ରାଣୀ ପଣ୍ଡା। ମ୍ୟାଡ଼ାମ୍, ଆପଣ ଖେଳନା ହେଇଗଲେ ବୋଧେ?
ନମସ୍କାର। ଝିଅ ପିଲାମାନେ ଖେଳଣା।
କ'ଣ ସବୁ ଝିଅ?
100ରୁ 80%।
ଆପଣ କେମିତି ଖେଳନା ହେଇଗଲେ?
କେମିତି ସେ କଥା କହିଲେ ତ ରାତି ପାଇଁ ସକାଳ ଯିବ।
ସରିବନି।
ସରିବନି।
ଅସରନ୍ତି ଷ୍ଟୋରି।
ଆଜ୍ଞା।
କିନ୍ତୁ ଆପଣ ଯାହାଙ୍କ ଜୀବନକୁ ବଦଳାଇଥିଲେ, ସେ କିନ୍ତୁ ଆପଣଙ୍କୁ ବଦଳାଇ ଦେଇ ଚାଲିଗଲା।
ନିହାତି ଭାବରେ ଏମିତି ମୋଡ଼ରେ ମୋତେ ସେ ଠିଆ କରିକି ଚାଲିଗଲା, ମୁଁ ମାନେ ଇଏ ଜୀବନରେ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମନେ ରହିବ।
ପ୍ରଥମରୁ ଆପଣ ଇମୋସନ୍ ହେଇଗଲେଣି। କାହିଁକି ଏମିତି ହେଲା?
ସେଇଟା ମୁଁ କହିପାରିବିନି, ଉପର ବାଲାର କ'ଣ ଲେଖା ଥିବ।
ଆପଣଙ୍କ ଆଖିରେ ଲୁହରେ ଭର୍ତ୍ତି ହେଲାଣି। ପ୍ରେମ କ'ଣ ମିଛ?
ନିହାତି।
ଜୀବନ କି ମିଛ?
ନିହାତି। ବର୍ତ୍ତମାନ ଦୁନିଆ ପାଇଁ ପ୍ରେମର ଅର୍ଥ କିଛି ନାହିଁ, ପ୍ରେମର ମୂଲ୍ୟ କିଛି ନାହିଁ।
ସବୁ ମିଛ।
ମିଛ ମାୟା ସଂସାର ସବୁ ମିଛ।
ସେଇଥିପାଇଁ ଯେ ଆପଣ ଜି ଥାଉ ଥାଉ କେମିତି ଜଣେ ପ୍ରେମିକର ଆପଣ ଶୁଦ୍ଧିକ୍ରିୟା କରିଦେଲେ, ପିଣ୍ଡ ଦେଇଦେଲେ?
ମୁଁ ଏଇଥିପାଇଁ ଦେଇଦେଲି ଯେ ଯିଏ ମୋ ଛାତି ଉପରେ ଗୋଡ଼ ଦେଇ ଆଉ କାହାର ହେଇଗଲା, ସେଭଳି ଲୋକ ମୋ ପାଇଁ ବଞ୍ଚି ରହିବା ଉଚିତ ନୁହଁ। ଆଉ ଗୋଟେ କଥା, ମୁଁ ବହୁତ ରିଭେଞ୍ଜ ମୁଡ଼ରେ ଥିଲି। ମୁଁ ଚାହିଁଥିଲି ଆଇଦର ତାକୁ ମାରିଦେବି, ନହେଲେ ତା ସ୍ତ୍ରୀକି ମାରିଦେବି। ମୁଁ ଦେଖିଲି ଯଦି ବର୍ତ୍ତମାନ ସମୟର ମୁଁ ଯଦି ତା ପାଇଁ ସୁଧି ନ ହେବି, ମୁଁ ଗୋଟେ ଭୁଲ କରି ବସିବି। ତେଣୁ ମୁଁ ଭାବିଲି ନାହିଁ, ମୋ ପାଇଁ ଏଇଟା ହିଁ ଠିକ୍ ଉପାୟ।
ମାରିଦେବେ ନହେଲେ ମରିଯିବେ।
ଏ ମରିବିନି, ଦୁଇ ଜଣ ଭିତରୁ କାହାକୁ ମାରି ଦେଇଥାନ୍ତି। ପର ମୁହୂର୍ତ୍ତରେ ଭାବିଲି ଯେ
ମାରିଦେଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
ପ୍ରତିଶୋଧ ନେବା ଅପେକ୍ଷା ନିଜେ ଓହରିଯିବା ବେଟର୍ ବୋଲି ଭାବିକି ମୁଁ ସାଇଲେଣ୍ଟ ହେଇଗଲି। ଆଉ ସବୁ ସମସ୍ୟାର ସମାଧାନ ମାରିବା ଉଚିତ ନୁହେଁ, ବରଂ ନିଜକୁ ଚେଞ୍ଜ କରିଦେବା ଉଚିତ ବୋଲି ଭାବିଲି ମୁଁ।
କିନ୍ତୁ ନଦୀକୁ ଯାଇ ବୁଡ଼ ପକେଇଲେ କ'ଣ ଆପଣଙ୍କ ମନ ବୁଝିଗଲା?
କିଛି ମାତ୍ରାରେ।
ଏଥିରୁ ସମାଜ କି ଶିକ୍ଷା ପାଇବ?
ମୁଁ ତ ସବୁ ଝିଅଙ୍କୁ କହିବି, ସବୁ ପୁଅଙ୍କୁ କହିବି, ଯିଏ ପ୍ରକୃତ ଭଲ ପାଇ ତୁମ ସାଙ୍ଗରେ ଏମିତି ଛଳନା ନାଟକ କରିକି ତୁମକୁ ଅଧା ରାସ୍ତାରୁ ହାତ ଛାଡ଼ିକି ଯାଉଛି, ପ୍ରେମର ମୂଲ୍ୟ, ପ୍ରେମର ସଂଜ୍ଞା, ପ୍ରେମର ଶବ୍ଦର ମୂଲ୍ୟ କିଛି ବୁଝୁନି, ସେଭଳି ଲୋକ ପାଇଁ ଏମିତି କାମ ହିଁ ବେଟର୍, ଠିକ୍।
ଯେ ସବୁ ଝିଅ ଏମିତି କରିବା ଉଚିତ।
ଖାଲି ଝିଅ ନୁହଁ, ପୁଅ ବି ପ୍ରତାରଣା ଶିକାର ହେଉଛନ୍ତି, ଖାଲି ଝିଅ ନୁହଁ।
ଆଉ ଗୋଟେ କଥା କହିବି, ପୁଅ ହଉ କି ଝିଅ, ତୁମ ଜୀବନରେ ତୁମେ କାହାକୁ ପ୍ରେମ କରୁଛ, କାହାକୁ ବିବାହ କରିବ ବୋଲି ପ୍ରସ୍ତାବ ଦେଇଛ, ତାକୁ କଥା ଦେଇଛ, ତା ଭିତରେ ଆଉ ଅଲଗା ଝିଅମାନଙ୍କ ସାଙ୍ଗରେ କି ଅଲଗା ପୁଅମାନଙ୍କ ସାଙ୍ଗରେ ରିଲେସନସିପ୍ରେ ରହିକି ପର ମୁହୂର୍ତ୍ତରେ ଏ ଝିଅକୁ ଛାଡ଼ିକି ସେ ଝିଅକୁ ବାହାଉଛ, ଏ ପୁଅକୁ ଛାଡ଼ିକି ସେ ପୁଅକୁ ବାହାଉଛ, ଏସବୁ କରିବାଟା ଉଚିତ ନୁହେଁ।
କିନ୍ତୁ ରାଣୀ ପଣ୍ଡା କ'ଣ ପ୍ରଥମେ ଲଭ୍ କରୁଥିଲେ ବିକ୍ରମକୁ?
ରାଣୀ ପଣ୍ଡା ଲାଇଫ୍ରେ ତ ଅନେକ ପୁଅ ଆସନ୍ତି, କିନ୍ତୁ ମୋର ଯାହା ପାଇଁ ମୁଁ ସୁଧି ହେଇଥିଲି, ସେ ମୋର ସେକେଣ୍ଡ ଲଭ୍, ହାର୍ଟଲି ଲଭ୍ ଥିଲା।
ସେ ଲଭ୍ ବିଷୟରେ ଟିକେ କହିବେ?
ଲଭ୍ ବିଷୟରେ ଆଉ କ'ଣ କହିବି? ବହୁତ କଥା କହିସାରିଛି, ଆଉ ସେସବୁ ମୁଁ ଆଲୋଚନା କରିବାକୁ ଚାହୁଁନି। ମୋର ଯେଉଁ ଘାଟା ବର୍ତ୍ତମାନ ଶୁଖି ଶୁଖି ଆସିଲାଣି, ମୁଁ ତାକୁ ମନ ଭିତରେ ମାରିଦେବାକୁ ଚାହୁଁଛି ଆଉ ସେସବୁ ଧୀରେ ଧୀରେ ମୁଁ ଭୁଲିବା ପାଇଁ ଚାହୁଁଛି। ନହେଲେ ମୁଁ ନ ଭୁଲିଲେ ବଞ୍ଚିପାରିବିନି। ମୋର ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ, ମୁଁ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବି, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ମୁଁ ଫେସ୍ କରିବି। ତେଣୁ ମୁଁ ଚାହୁଁନି ଏସବୁ ଜିନିଷ।
କିନ୍ତୁ ଏଠି ଗୋଟେ କଥା ହେଉଛି ଯେ ଆପଣ କହିଲେ ଯେଉଁ ଝିଅମାନେ ଲଭ୍ କରୁଥିବେ, ଯେଉଁ ପୁଅମାନେ ପ୍ରେମର ଧୋକା ଖାଇଥିବେ, ସେ ସମସ୍ତେ ଏମିତି ଶୁଦ୍ଧିକ୍ରିୟା କରିଦେବା ଉଚିତ।
ହଁ, ନିହାତି ଭାବରେ। ମୋ ମତ, ଆଉ କାହା ମତ ମୁଁ ସେଇଟା କହିପାରିବିନି।
ଏଥିରେ ଆପଣଙ୍କୁ ଗୋଟେ ସମାଜ ଶିଖିବ କ'ଣ?
ସମାଜ କ'ଣ ଶିଖିବ? ସମାଜ ଏଠି କ'ଣ ଭଲ ଶିକ୍ଷା ଶିଖୁଛି? ସମାଜ ଏଠି କ'ଣ ଭଲ ଶିକ୍ଷା ଶିଖୁଛି? ସମାଜ ବା ଖରାପ ଜିନିଷଟାକୁ ଆଗେ ଗ୍ରହଣ କରୁଛି, ଭଲ ଜିନିଷଟାକୁ ପଛରେ ଗ୍ରହଣ କରୁଛି।
ସମାଜ
ଭଲ ଲୋକକୁ ପୁରା ସମାଜ କହୁଛି ଖରାପ, ଖରାପ ଲୋକକୁ କହୁଛି ଭଲ।
ସମାଜ କିଛି ଭଲ ଶିକ୍ଷା ଶିଖେନି?
କ'ଣ ଶିଖେଇଛି ମୋତେ କହୁନାହାନ୍ତି? ବର୍ତ୍ତମାନର ସମାଜରେ ଯାହା ସବୁ ଚାଲିଛି, ସମାଜ ଏଥିରେ କ'ଣ କ'ଣ କରୁଛି ମୋତେ କହୁନାହାନ୍ତି?
କ'ଣ ଚାଲିଛି ଅସୁବିଧା?
ଆପଣ ଦେଖନ୍ତୁ, ଆପଣଙ୍କ ଗଣମାଧ୍ୟମରେ, ଆପଣ ମିଡ଼ିଆ ଲାଇନ୍ରେ ଅଛନ୍ତି, ଆପଣ ଜାଣିପାରୁନାହାନ୍ତି? ମୁଁ ଅଧିକ କ'ଣ ଖୋଲିକି କହିବି? ଅଧିକ ଅଧିକ ଖୋଲିକି କହିଲେ ତ ବହୁତ ବିରାଟ ବଡ଼ କଣ୍ଟ୍ରୋଭର୍ସି ହେଇଯିବ।
ମ୍ୟାଡ଼ାମ।
ଯେଉଁ କଣ୍ଟ୍ରୋଭର୍ସିରୁ ମୁଁ ଦୂରରେ ଅଛି ବର୍ତ୍ତମାନ।
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ହେଉଛି, ସେତେବେଳେ ଗୋଟେ କବିତା ଆପଣ କହିଥିଲେ ଶୁଦ୍ଧିକ୍ରିୟାରେ, ଆଉ ଗୋଟେ ସଂଳାପ ଥିଲା ବିକ୍ରମଙ୍କ ପାଖରେ, ଗୋଟେ ଡାଇଲଗ୍ ଥିଲା। କ'ଣ ସେ ଡାଇଲଗ୍ ଥିଲା?
ସେଇଟା ଗୋଟେ ଏମିତି ଗୋଟେ ମଜା ମଜାରେ କହିଦେଇଥିଲି, ସେମିତି କିଛି ନାହିଁ।
କ'ଣ ସେ ମଜା?
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଏମିତି କହିବାଟା ଉଚିତ ନୁହେଁ। ଆପଣ ବି ସୋସିଆଲ
ଆଶା ରଖିବି ନାହିଁ, ଗୋଟିଏ ଥର କହିବା ଉଚିତ ପଡକାଷ୍ଟରେ। ପଡକାଷ୍ଟରେ ମନର କଥା ଆପଣ କହିବେ।
ଏ କୋଉ ଡାଇଲଗ? ଯୋଉଟା ମୁଁ ଏମିତି ଗଣମାଧ୍ୟମ ଯାଇକି ସେଠି କରୁଥିଲେ, ମଜାରେ କହୁଥିଲି ତ?
ସେଠି ତ କହୁଥିଲେ, ଗୋଟେ ଡାଇଲଗ୍ ଥିଲା ଯେ ଯେମିତି ଆପଣଙ୍କୁ ବିକ୍ରମ କହିଥିଲେ, ଆଶା ଦେଖେଇଥିଲେ, ନିରାଶ ହେଲେ।
ସିଏ ତ ଅନେକ କଥା କହିଥିଲା।
କ'ଣ କହିଥିଲେ ଆପଣଙ୍କୁ?
କେତେ କଥା କହିଥିଲା, କ'ଣ କହିବି? ଏମିତି ବି କହିଛି ଯେ ତୋର ସେଇ ଚିକେନ, ତୋର ସେଇ ପ୍ରେମ, ତୋର ସେଇ ସ୍ନେହ, ତୋର ସେଇ ଗାଳି ସବୁ ମୋର ମନେ ରହିବ ଏବଂ ଜୀବନରେ କେବେ ବି ଶୁଣିବୁନୁ ଯେ ମୁଁ କେଉଁ ସ୍ତ୍ରୀ ଲୋକ, କେଉଁ ଝିଅ ସାଙ୍ଗରେ ସମ୍ପର୍କରେ ଅଛି କି କାହାକୁ ଭଲ ପାଇ ବାହା ହେଉଛି। ଏଇ ଡାଇଲଗ୍ଟା ମୋର ସାରା ଲାଇଫ୍ ମନେ ରହିବ।
ସ୍ମୃତିର ଫରୁଆରେ ସାଇତା ହେଇ ରହିଛି।
ସାରା ଲାଇଫ୍ ରହିବ ଏଇଟା। ରହିବ, ନିହାତି ରହିବ, ମଲା ପର୍ଯ୍ୟନ୍ତ ରହିବ।
କେମିତି ବାଟବଣା ହେଇଗଲା ଆପଣଙ୍କ ପ୍ରେମିକ?
ସେଟା କହିହେବନି। ଯିଏ ବାଟବଣା ହେଇଛି ତା ନିଜର ଭୁଲ, ମୋର କିଛି ଭୁଲ ନାହିଁ। ମୋର ଏଇଆ ଭୁଲ ଯେ ମୁଁ ଅଧିକ ବିଶ୍ୱାସ କଲି ଆଉ ବହୁତ ଭଲ ପାଇଗଲି ଆଉ ତାକୁ ଆଖି ବନ୍ଦ କରିକି ଗୋଟେ ନିସ୍ୱାର୍ଥପର ଭାବରେ ତା ପ୍ରତି ମୋର ଗୋଟେ ଦୁର୍ବଳତା ପଳେଇ ଆସିଲା ବୋଧେ, ସେଥିପାଇଁ ମୋତେ ସେ ଛାଡ଼ି ପଳେଇଗଲା।
ଆୟତ୍ତକୁ ଆଣିପାରିଲେନି।
ମୁଁ ସେ ମୋହିନୀ ବଶୀକରଣ କରିବାର ନାରୀଟା ନୁହେଁ। ଆଉ ମୁଁ ହେଉଛି ଗୋଟେ ଠୋଠା ଲୋକଟା, ମୁଁ ଷ୍ଟ୍ରେଟ୍ ଲୋକଟା। ତ ତାକୁ ଦରକାର ଥିଲା ମୋହିନୀ ନାରୀ, ଆଗରେ ଗୋଟେ ରୂପ, ଭିତରେ ଗୋଟେ ରୂପ। ବଟ୍ ଆମେ ତ ସେମିତି ନୁହଁ, ଆମେ ଠୋଠା କଥା। ମୁଁ କହିବେ ଆସୁନୁ ଖାଇବୁ, ଭାତ ବଢ଼ା ହେଲାଣି, ଆସୁନୁ ବେ ଖାଇବୁ, କ'ଣ ଶୋଇଛୁ? ମୁଁ ଏଇ ଟାଇପ୍ର ଲୋକ। ଏଥିରେ ବି ମୋର ବହୁତ ଭଲ ପାଇବା, ବହୁତ ସ୍ନେହ, ବହୁତ ଶ୍ରଦ୍ଧା, ବହୁତ ପ୍ରେମ ଭରି ରହିଛି।
ତୁରେ।
କିନ୍ତୁ ତୁରେ।
ଆତ୍ମୀୟତା ଥାଏ।
ହଁ।
ଆବିଳତା ଥାଏ।
ଆବିଳତା ଥାଏ, କିନ୍ତୁ ସିଏ ଚାହୁଁଥିଲା, ଏଇ ଆସୁନ ଖାଇବ, ଭାତ ବଢ଼ା ହେଲାଣି, ଆସ, ଚିକେନ ରାନ୍ଧି ଦଉଛି ଖାଇବ। ଏଇଭଳିଆ ନାରୀ ତାକୁ ଦରକାର ଥିଲା, ଯୋଉଟା ସିଏ ବର୍ତ୍ତମାନ ପାଇଛି।
ମିଛି ମିଛିକା କଥା।
ନିହାତି ଭାବରେ।
Plastic smile.
ଅଳ୍ପ ପ୍ରେମ, ଦେଖାବତ ଅଧିକ।
ମ୍ୟାଡ଼ାମ, ସେ ଟପିକ୍ କ୍ଲୋଜ୍ କରିଦେବା।
ୟେସ୍, ନିହାତି।
ମ୍ୟାଡ଼ାମ, ଏଠି କଥା ହେଉଛି ଯେ ଯାତ୍ରାରେ ଯେଉଁ ଅଶ୍ଳୀଳ ନୃତ୍ୟ ଆରମ୍ଭ ହେଲା, ତାହା ଆପଣଙ୍କ ଠାରୁ ଆରମ୍ଭ ହେଲା କୁହାଯାଏ, ସେ କଥାରେ ଆପଣ ଏକମତ?
ନା, ଭୁଲ ଜିନିଷ। ରାଣୀ ପଣ୍ଡା ଗୋଟେ ଡାନ୍ସର, ପ୍ରଫେସନାଲ ଡାନ୍ସର।
ରାଣୀ ପଣ୍ଡା ଗୋଟେ ଟିପିକାଲ ନାଚବାଲି, ଯାହାକୁ ନାଚ କୁହନ୍ତି, ମୁଁ ସେଇ ନାଚେ। ଆଉ ବାକି ରହିଲା ଯାହା ଭଲଗାରିଟି ଆଉ କଣ୍ଟ୍ରୋଭର୍ସି ଗୁଡ଼ାକ, ସେଟା ମୁଁ ଜାଣିଶୁଣି କରିନଥିଲି। ତା ବାବଦରେ ମୁଁ ଅନେକ ଗୁଡ଼ିଏ କଥା କହିସାରିଛି।
ନାଇଁ, ଏଇଠି ଗୋଟେ କଥା, ଗୋଟିଏ କଥା, ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଭାଷାରେ ଯେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଆପଣଙ୍କ ପାଇଁ, ତୁମେ ସେଇ ରାଣୀ ପଣ୍ଡା, ଚଳନ୍ତି ସମୟର ସ୍ୱର, ମୁରଲୀର ମଧୁର ମୂର୍ଚ୍ଛନା, ସ୍ୱପ୍ନର ସାହନାଇ, ତେଣୁ ତୁମେ ପାରମ୍ପରିକ ପଥକୁ ଜାବୁଡ଼ି ଧରନା। ଯେ ପାରମ୍ପରିକ ପଥକୁ ଜାବୁଡ଼ି ଧରିବିନି କ'ଣ ଆପଣ ମଞ୍ଚ ଉପରୁ ଲମ୍ଫ ପ୍ରଦାନ କରିବେ, ଦର୍ଶକମାନଙ୍କ ପାଖକୁ ଯିବେ, ଦର୍ଶକମାନେ ବାଟବଣା ହେଇଯିବେ?
ସେଟା ଭୁଲ ଜିନିଷ। ସେ ବାବଦରେ ମୁଁ ବିଶେଷ କିଛି କହିବାକୁ ଚାହୁଁନି। ମୁଁ ବହୁତ ଗୁଡ଼ିଏ ଜାଗାରେ ଏସବୁ କହିସାରିଛି।
କିନ୍ତୁ ଏଠି ଗୋଟେ କଥା କୁହାଯାଏ ମ୍ୟାଡ଼ାମ୍, ଯେ ଆପଣଙ୍କ ପାଇଁ ଯୁବପିଢ଼ି ବିଗିଡ଼ି ଗଲେ, ଆପଣ ନିଜେ ନିଜକୁ ସଜାଡ଼ି ଦେଲେ, କିନ୍ତୁ ପିଲା ଏବେ ବିଗିଡ଼ି ଯାଇଛନ୍ତି, ପୁରା ବିଗିଡ଼େଇ ଦେଲେ ଆପଣ।
ଇଏ ବିଷୟରେ ବିଶେଷ କରି ମନ୍ତବ୍ୟ ମୁଁ ଦେବାଟା ଉଚିତ ହେବନି। ଦର୍ଶକମାନେ ସେଇଟାକୁ ମନ ଭିତରେ ରଖିକି ସେମାନେ କୁହନ୍ତୁ ତାଙ୍କର ମତାମତ କମେଣ୍ଟ ମାଧ୍ୟମରେ।
ମ୍ୟାଡ଼ାମ୍, କିଛି କହିବେନି ଆପଣ?
ନା, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି।
ଡର ଅଛି ବୋଧେ?
ନାଇଁ ଆଜ୍ଞା, ଡର ନାହିଁ, ବଟ୍ ମୁଁ ଆଉ ସେ ରାଣୀ ପଣ୍ଡା ହେଇକି ନାହିଁ, ନିଜକୁ ବହୁତ ଚେଞ୍ଜ କରିଦେଇଛି।
ଫୁଲ୍ ଚେଞ୍ଜ ହେଇଛନ୍ତି ରାଣୀ ପଣ୍ଡା?
ନିହାତି ଭାବରେ।
କ'ଣ ଚେଞ୍ଜ ହେଇଛନ୍ତି ଆପଣ?
ବହୁତ ଗୁଡ଼ାଏ ଜିନିଷକୁ ନେଇକି ମୁଁ ଚେଞ୍ଜ ହେଇଯାଇଛି। ଆପଣ ସେଇଟା ବି ମାର୍କ କରିପାରିବେ, ପବ୍ଲିକ୍ ବି ମାର୍କ କରୁଥିବେ।
ମ୍ୟାଡ଼ାମ୍, ଆପଣ ଯାହାକୁ କହିଥିଲେ ଯେ ଘରେ ପଶିଯିବେ ବୋଲି, ଯାହାକୁ କହୁଥିଲେ ପିଟି ଦେବି, ମାରିଦେବି, କିନ୍ତୁ ତାପରେ ଆପଣ ଯାଇକରି ତାଙ୍କ ପାଖରେ ଶରଣ ପଶିଗଲେ।
ଚାନ୍ସ ନାହିଁ, ସେଟା ଭୁଲ କଥା।
ଭୁଲ ମାଗିଲେ।
ସେଟା ଭୁଲ କଥା।
ନିରୋଳାରେ ଭୁଲ ମାଗିଲେ ବାପି ପଣ୍ଡା।
ସେଇଟା ଭୁଲ କଥା। ଆଜି ପର୍ଯ୍ୟନ୍ତ ବାପି ପଣ୍ଡାଙ୍କ ସାଙ୍ଗରେ ମୋର ଫେସ୍ ଟୁ ଫେସ୍ କେବେ ଦେଖା ହେଇନି କି ମୁଁ ତାଙ୍କୁ କେବେ ଭୁଲ ମାଗିନି। ମୋର ସେମିତି ମୁଁ କିଛି ଭୁଲ କରିନି ଯେ ତାଙ୍କୁ ଭୁଲ ମାଗିବି, ବରଂ ଭୁଲ କରିଛନ୍ତି ସିଏ। ତଥାପି କଳାକାର ହିସାବରେ ମୁଁ ତାଙ୍କୁ ସମ୍ମାନ କରେ। ବାକି ରହିଲା ଦୈତାରୀ ପଣ୍ଡା ସାର୍ଙ୍କ କଥା, ମୁଁ କୋଣାର୍କର ଯାତ୍ରାପାଟି ପଡ଼ିଥିଲା ଖଣ୍ଡଗିରିରେ, ମୁଁ ତାଙ୍କ ପେଣ୍ଟିଂ ରୁମ୍କୁ ଯାଇଥିଲି। ସେଠି ସବୁ କଳାକାର ଥିଲେ, ସମସ୍ତଙ୍କୁ ମୁଁ ପ୍ରଣାମ କଲି। ଯେହେତୁ ସେ ଗୋଟେ ବଳିଷ୍ଠ କଳାକାର, ମୁଁ ତାଙ୍କୁ ପ୍ରଣାମ କଲି। ମୁଁ ଶୁଣିବାକୁ ପାଇଥିଲି ଯେ ମୋର ଯେତେବେଳେ ବହୁତ ଦେହ ଖରାପ ଥିଲା, ସିଏ ତାରିଣୀଙ୍କ ପାଖରେ ନଡ଼ିଆ ଯାଚିଥିଲେ ମୋ ପାଇଁ, ଆଉ ମାଆଙ୍କ ପାଖରେ ମିନତି କରିଥିଲେ ଯେ ରାଣୀ ପଣ୍ଡା ଜଲ୍ଦି ଭଲ ହେଇଯାଉ। ଏଇ ଯେଉଁ ପଦିଏ କଥା ମୋ ଲାଇଫକୁ ଗୋଟେ ଅଲଗା ପ୍ରକାର ମୋଡ଼ ଆଣିଲା, ମୋ ମନ ଭିତରେ ଗୋଟେ ଅଲଗା ପ୍ରକାର ସୃଷ୍ଟି ହେଲା। ଗୋଟେ ବଳିଷ୍ଠ କଳାକାର ଏବଂ ମୋ ବାପା ବୟସର ଲୋକ, ଯଦି କିଛି ତାଙ୍କ ଦ୍ୱାରା କିଛି ଅଜାଣତର ଭୁଲ ହେଇଛି, ଠିକ୍ ଅଛି, ମୁଁ ଯାଇଥିଲି ତାଙ୍କୁ ଗୋଟେ ମୋର ସମ୍ମାନ ଦୃଷ୍ଟିରୁ, ମୁଁ ଗୋଟେ ମାନବିକତା ଦୃଷ୍ଟିରୁ ମୁଁ ତାଙ୍କୁ ମୁଣ୍ଡିଆଟେ ମାରିଲି। ସିଏ ମୋତେ କୋଳେଇ ନେଇଥିଲେ। ମୋତେ ଯେତେବେଳେ କୋଳେଇ ନେଲେ, ମୋତେ ଫିଲ୍ ହେଲା ଇଏ ମୋତେ ମୋ ବାପାର ମର୍ଯ୍ୟାଦା ପାଇବା ଆବଶ୍ୟକତା ଅଛି।
କିନ୍ତୁ ଆପଣ
ଶୁଣନ୍ତୁ, ସେଥିପାଇଁ ବୋଲି ମୁଁ ତାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରିଲି, ଆଉ ସିଏ ବି ମୋତେ କୋଳେଇ ନେଲେ, ଆଉ ସେଇଠି ଆମ ଦୁଇ ଜଣଙ୍କର ଚାପ୍ଟର କ୍ଲୋଜ୍। ଆଉ ଆସନ୍ତା ବର୍ଷ ଯଦି ରାଣୀ ପଣ୍ଡା ଗୋଟେ ଯାତ୍ରା ଜଗତର ଯେଉଁ ଯାତ୍ରା ପାର୍ଟି କରିଛି, ଯଦି ସେ ସକ୍ସେସ୍ ହୁଏ, ମୁଁ ଆଖି ବନ୍ଦ କରିକି ନିହାତି ଭାବରେ ମୁଁ ଦୈତାରୀ ପଣ୍ଡାଙ୍କୁ ଆଣିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି, ସେ ଯେତେ ଟଙ୍କା ନିଅନ୍ତୁ।
କିନ୍ତୁ ବାପି ପଣ୍ଡାକୁ ଆପଣ ଭୁଲ ମାଗିନାହାନ୍ତି?
କାହିଁକି ମୁଁ ତାଙ୍କୁ ଭୁଲ ମାଗିବି? ମୁଁ ସେମିତି କିଛି ଭୁଲ କରିନି ଆଜ୍ଞା, କାହିଁକି କରିବି ଭୁଲ, କାହିଁ ମାଗିବି ମୁଁ ତାଙ୍କୁ?
କିନ୍ତୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲା, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲା।
ସୋସିଆଲ ମିଡ଼ିଆରେ କ'ଣ ଚର୍ଚ୍ଚା ହେଉନି କି? ମିଛ କଥା ଚର୍ଚ୍ଚା ହେଉଛି, ସତ କଥା ବି ଚର୍ଚ୍ଚା ହେଉଛି, ବେଶୀ ମିଛ କମ୍ ସତ।
ମ୍ୟାଡ଼ାମ୍, ଯାତ୍ରା ପାର୍ଟିରେ ଆଇଟମ୍ ଡ୍ୟାନ୍ସର ଥିଲେ, କେମିତି ରାଣୀ ପଣ୍ଡା ମାଲିକ ହେଇଗଲେ?
ମୁଁ ଗୋଟେ ସତ କହିବି, କିଛି ଜଣ ମୋତେ କହିଲେ ତୋର ଔକାତ କ'ଣ? ମୁଁ ମଜା ମଜାରେ ଥିଲି, ତୁ କ'ଣ ଯାତ୍ରା ପାର୍ଟି କରିବୁ, ତୋ ପାଖେ ପଇସା ନାହିଁ, ତୋର ଔକାତ ନାହିଁ, ତୋ ଭିକାରୀଟା, ତୁ କ'ଣ ଯାତ୍ରା ପାର୍ଟି କରିବୁ? ଆମେ ବଡ଼ ବଡ଼ ମାଲିକ, ଆମ ପାଖରେ କୋଟି କୋଟି ଟଙ୍କା ଅଛି। କହିଲି ଆଚ୍ଛା ଠିକ୍ ଅଛି।
କିଏ କହିଥିଲେ?
କହିଛନ୍ତି କିଛି ମାଲିକ, କିଛି ମ୍ୟାନେଜମେଣ୍ଟ ବି କହିଛନ୍ତି। ଯେଉଁ ପାର୍ଟିକି ମୁଁ ଯିବାର ଥିଲା, ମୋତେ ମୋ ନାଁରେ କିଛି ପ୍ରଯୋଜକ, କିଛି ମ୍ୟାନେଜମେଣ୍ଟ, କିଛି କଳାକାର ମିଶିକିରି ଅଲଗା ମାଲିକଙ୍କୁ ମୋ ବିରୁଦ୍ଧରେ ମତେଇକିରି ମୋତେ ଯାତ୍ରା ପାର୍ଟିରୁ ବାହାର କରିଦେଇଛନ୍ତି। କିଛି କିଛି ଜାଗାରେ ମୋତେ ଯାତ୍ରା ପାର୍ଟି ମାଲିକ ବି ନେବାକୁ ମନା କରିଦେଇଛନ୍ତି। ତ ମୁଁ ଭାବିଲି ମୁଁ ଗୋଟେ ନିଜ ଅନୁଷ୍ଠାନଟେ କରିବି, ଯେଉଁଥିରେ 150 ପରିବାର ପୋଷିବି, ତାଙ୍କ ପରିବାର ବି ପୋଷେଇବି, ନିଜେ ବି ପୋଷିବି, ବାକି ଗରିବ ଲୋକଙ୍କୁ ସାହାଯ୍ୟ କରିବି।
କିନ୍ତୁ କୋଟି କୋଟି ଟଙ୍କା ଦରକାର ଯାତ୍ରା ପାର୍ଟି ଚଳାଇବାକୁ ହେଲେ, ଚାଲିବାକୁ ହେଲେ, ପରିବାର ପୋଷିବାକୁ ହେଲେ, ଏ ଟଙ୍କା ଆପଣ କେଉଁଠୁ ଆଣିବେ?
ପ୍ରକୃତ ସତ କଥା ମୁଁ କହିବି ଆଜ୍ଞା, ମୁଁ କିଛି ଦିନ ପୂର୍ବରୁ ବି କହିଥିଲି ଯେ ରାଣୀ ପଣ୍ଡା ଯେଉଁ ବିବାହ କରିବ ବୋଲି 50 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ମାରିଥିଲା, ସେଇ ପଇସା ମୁଁ କାଢ଼ିଛି। ତା ବାଦେ ଓଡ଼ିଶାର ଯେଉଁ କମିଟି ଭାଇମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଆନ୍ତି, ସମ୍ମାନ କରନ୍ତି, ସେଇମାନଙ୍କ ପଇସାରେ ମୁଁ ଯାତ୍ରାପାର୍ଟି ଆଗକୁ ଯାଉଛି, ବାସ୍। ମୋତେ ସେମିତି କେହି ଫଣ୍ଡିଙ୍ଗ ନାହିଁ କି ମୋତେ କେହି ଫାଇନାନ୍ସର କେହି କରିନାହାନ୍ତି। ବହୁତ ଜଣ ମୋତେ ହଁ କହିକି ମୋ ହାତ ଛାଡ଼ି ଦେଇଛନ୍ତି। ମୁଁ ବି ବହୁତ ଜଣଙ୍କୁ ରିକ୍ୱେଷ୍ଟ କରିଥିଲି, ଗୋଡ଼ ଧରିକି ନେହୁରା ବି ହେଇଛି, କିନ୍ତୁ ମୋ କଥା କେହି ଶୁଣିନାହାନ୍ତି।
କାହିଁ ଶୁଣିଲେନି?
ସେଟା ମୁଁ କହିପାରିବିନି, ସେଟା ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ।
ଯେ କମିଟିର ମେଜର ରୋଲ୍ ଅଛି ଯାତ୍ରା ପାର୍ଟି ଚାଲିବାକୁ ହେଲେ, ମେଜର ରୋଲ୍ କମିଟିର।
ନା, ଯାତ୍ରା ପାର୍ଟି ଚାଲିବା ପାଇଁ ହେଲେ ପବ୍ଲିକଙ୍କର ମେଜର ରୋଲ୍, ତାପରେ କମିଟି ମେମ୍ବର। ପବ୍ଲିକ ଯଦି ନ ଆସିବେ ଯାତ୍ରା ପାର୍ଟି ପେଣ୍ଡାଲ ପାଖକୁ, କମିଟି ପଇସା କୋଉଠି ଦେବେ? କ'ଣ ଘରୁ ଦେବେ?
ବିନା କମିଟିରେ ଚାଲିବ କେମିତି? ଦର୍ଶକ ଆସିବେ କେମିତି?
ଆଜ୍ଞା?
ବିନା କମିଟିରେ ଦର୍ଶକ
ନାଇଁ ଆଜ୍ଞା, ଭୁଲ କଥା। ଦର୍ଶକ ନଥିଲେ କମିଟି କେମିତି କମିଟି ଗଠନ କରିବ? ଯଦି ଦର୍ଶକ ଯାତ୍ରା
ନାଇଁ, ସେ କଥାରେ ମୁଁ ଏକମତ, କିନ୍ତୁ କମିଟି ଚଲେଇବ ନା ସିଷ୍ଟମଟାକୁ?
ଶୁଣନ୍ତୁ ଆଜ୍ଞା, କମିଟି ସିଷ୍ଟମ କେମିତି ଚଲିବ? କ'ଣ ମାଗଣା ଚଲେଇଦେବ?
ଦର୍ଶକମାନଙ୍କୁ ନେଇକି ଚଲେଇବ।
ଦର୍ଶକମାନଙ୍କୁ ନେଇ ଚଲିବ। ସବୁ ଜାଗାରେ ହେଉଛି ଦର୍ଶକ ହେଉଛି 1 ନମ୍ବର, 2 ନମ୍ବର କମିଟି, 3 ନମ୍ବର ମାଲିକ।
ଆଚ୍ଛା, ରାଣୀ ପଣ୍ଡା କାହିଁକି ସ୍ୱର୍ଣ୍ଣ ମନ୍ଦିର ଛାଡ଼ିଦେଲେ?
ସେଟା ମୁଁ ବିଶେଷ କିଛି ଆଲୋଚନା କରିବାକୁ ଚାହୁଁନି, ବହୁତ ଲୋକ ଜାଣିଛନ୍ତି ସେ ବିଷୟରେ, ତେଣୁ ମୁଁ
ଆପଣ ସବୁ ପ୍ରଶ୍ନକୁ ଟିକେ ଏଡ଼ଉଛନ୍ତି।
ନାଇଁ, ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ମୋ ଲାଇଫରେ ଯାହା ଚାଲିଛି, ବହୁତ ଗୁଡ଼ାଏ ଜିନିଷକୁ ମନ ଭିତରେ ସାଇତି ରଖିବା ପାଇଁ ପଡ଼ୁଛି।
ନୂଆ ପାର୍ଟି ନାଟ୍ୟ ମଣ୍ଡପ, ନୂଆ ଯାତ୍ରା ପାର୍ଟି, ଯେ ନୂଆ ପାର୍ଟି କାହିଁକି ଗଢ଼ିଲେ?
ଏଇଥିପାଇଁ ଗଢ଼ିଲି ଯେ ସାରା ଓଡ଼ିଶାରେ ସମସ୍ତେ କହିଲେ ଯେ ରାଣୀ ପଣ୍ଡା ମାଲିକାଣୀ। ଯଦି ରାଣୀ ପଣ୍ଡା ମାଲିକାଣୀ, ତାହେଲେ ରାଣୀ ପଣ୍ଡା ଅନ୍ୟ ଅନୁଷ୍ଠାନ କାହିଁ ନେଇକି ଚଲେଇବ? ନିଜ ନାଁରେ ନିଜେ କାହିଁ ଅନୁଷ୍ଠାନ କରିବ?
ଯେ ଆପଣ ଗୋଟିଏ ବୟାନ ଦେଇଥିଲେ ଗଣମାଧ୍ୟମରେ ସାମ୍ବାଦିକ ଶୁଣିନି ଜରିଆରେ ଯେ ମୋ ପାର୍ଟିର କଳାକାରଙ୍କ ଠାରୁ ଯିଏ ହାତ ମାରିଦେବ କିମ୍ବା ଯିଏ ନେଇଯିବ, ମୁଁ ତାକୁ ହାତରେ ହାଣିଦେବି। ପୁରା ବୟାନ।
ନିହାତି ଭାବରେ ଏଇଟା ମୁଁ କହିବା ପାଇଁ ବାଧ୍ୟ, କାହିଁକିନା ମୁଁ ଯେତେବେଳେ ଏଇ ଷ୍ଟେଟମେଣ୍ଟ ଦେଲି, ତା ପୂର୍ବରୁ ବି ମୋର ବହୁତ ଗୁଡ଼ିଏ କଳାକାରଙ୍କୁ ଅନ୍ୟ ମାଲିକମାନେ ବି ନେଇଗଲେ ବହୁତ ଦରମା ଦେଇକି, ଆଉ ମୁଁ ତାଙ୍କୁ ଜବରଦସ୍ତି ବି ରଖିପାରିନଥିଲି, ଯେଉଁ ଫଳରେ ବି ମୋର 30ଟା କମିଟି ବୁକ୍ ହେଇଯାଇଥିଲା। 16 ଜଣ କମିଟି ପଇସା ଫେରାଇ ନେଲେ, ଆଉ ବାକି ଯେଉଁମାନେ ରହିଲେ ସେମାନେ ଅଛନ୍ତି, ଆଉ ନୂଆ କମିଟି ସବୁ ଆସୁଛନ୍ତି। ତ ମୁଁ ସେଥିପାଇଁ ରାଗିଗଲି, ମୁଁ କମିଟି ଆଗରେ ବ୍ଲେମ୍ ହେଲି, ବଦନାମ ହେଲି ନା, ମୋତେ ଭାରି ଖରାପ ଲାଗିଲା। ମୁଁ କହିଲି ଠିକ୍ ଅଛି।
ଯେ
ସେଥିପାଇଁ ମୁଁ ଗୋଟେ ଆଗ୍ରେସିଭରେ ଏଇଟା କହିଛି। ଆଉ ଆଗକୁ ଯଦି ବି ସେମିତି କିଛି ଘଟିବ, ରାଣୀପଡ଼ା ନିହାତି ସେମିତି ଆକ୍ସନ୍ ନେବ।
କ'ଣ ଆକ୍ସନ୍ ନେବ?
ମୁଁ ଯାହା କହିଛି ସେ ଆକ୍ସନ୍ ନେବେ।
କ'ଣ କହିଛନ୍ତି ଆପଣ? କ'ଣ
ଆପଣ ଯାହା କହିଲେ।
କ'ଣ ଆପଣ ଟାର୍ଗେଟ୍ କରିବେ?
ନିହାତି ଭାବରେ। ଯଦି ସେମାନେ, ହଁ କରିବି।
ମୁକାବିଲା କରିବେ?
ସେମାନେ ଯଦି ମୋ ସାଙ୍ଗେ ଲାଗୁଛନ୍ତି, ମୁଁ ଗୋଟେ ଝିଅ ପିଲାଟା, ସେମାନେ ମୋ ସାଙ୍ଗେ ଲାଗୁଛନ୍ତି, ଭାବୁଛନ୍ତି ମୁଁ ଦୁର୍ବଳ ନାରୀ। ଯଦି ସେମାନେ ପୁରୁଷ ହେଇକି ଶକ୍ତିଶାଳୀ ଭାବୁଛନ୍ତି, ତାହେଲେ ମୁଁ ନାରୀ କ'ଣ ମୁଁ ନିଜକୁ ଦୁର୍ବଳ କରିଦେବି? ନାଇଁ, ଭୁଲ କଥା। ନାରୀ କେବେ ଦୁର୍ବଳ ଅବଳା ନୁହେଁ ଆଜ୍ଞା।
ଯାତ୍ରାରେ ସବୁ ମାଲିକ ଆମେ ଦେଖୁଛୁ ପୁରୁଷ, ପ୍ରଥମ ପ୍ରଯୋଜକ ରାଣୀ ପଣ୍ଡା ହେଉଛନ୍ତି ମହିଳା, ସହିପାରୁନାହାନ୍ତି କି?
ଶୁଣନ୍ତୁ, ଆଗରୁ ଜଣେ ମାଲିକାଣୀ ଥିଲେ, ସେ ହେଉଛନ୍ତି ଯାତ୍ରା ନନ୍ଦନକାନନ ଯେଉଁ ହେଇଥିଲା ଆପଣ ଜାଣିଥିବେ।
କିନ୍ତୁ ଚର୍ଚ୍ଚାକୁ ଆସିନଥିଲେ।
ସେ ଚର୍ଚ୍ଚାକୁ ଆସିନାହାନ୍ତି, କିନ୍ତୁ ପ୍ରଥମ ମାଲିକାଣୀ ସିଏ। ଆଗରୁ ବି କିଏ ଥିବେ ମୁଁ ଜାଣିନି, ବଟ୍ ମୁଁ ଜାଣିବା ଭିତରେ ଯାତ୍ରା ନନ୍ଦନକାନନର ଯିଏ ମାଲିକାଣୀ ସିଏ ହେଉଛି ଲେଡ଼ିଜ୍ ଜଣେ ଥିଲେ। ତାପରେ ଆଉ କିଏ ମୁଁ ଜାଣିନି। ମୋ ଜାଣିବା ଭିତରେ ଆଉ କିଏ, ହଁ, ଆକାଶଗଙ୍ଗା ଯେଉଁ ଯାତ୍ରା ପାର୍ଟି ହେଇଥିଲା, ଏବେ ଯାଜ୍ଞସେନୀ ହେଇଛି, ସେଥିରେ ସେ ଲେଡ଼ିଜ୍ ମାଲିକ। ତାପରେ
ଗୋଟେ ମହିଳା ହିସାବରେ କେମିତି ଆପଣ ନିଜକୁ ଦେଖନ୍ତି, ଗୋଟେ ମାଲିକାଣୀ ହିସାବରେ ନିଜକୁ?
ମୁଁ ନିଜକୁ ସେମିତି କେବେ ମାଲିକ ଭାବେନି। ମୁଁ ଉପରବାଲାକୁ ସବୁବେଳେ ମାଲିକ ଭାବିଛି। ମୁଁ ଗୋଟେ ଭଗବାନ ମୋତେ ପଠେଇଛନ୍ତି, ଦାୟିତ୍ୱଟା ତୁ ନେ, ଏ ଦାୟିତ୍ୱ ତୁଲା, ବାସ୍।
ଆଚ୍ଛା, ନାଟ୍ୟ ମଣ୍ଡପକୁ ନେଇକି ସମାଲୋଚନା ଚାଲିଛି, ଟ୍ରୋଲ ବି ଚାଲିଛି, ପ୍ରକୃତରେ ସଫଳ ହେବ ତ?
ଜଗନ୍ନାଥଙ୍କର ଆଶୀର୍ବାଦ ଥିଲେ ନିହାତି ସଫଳ ହେବ। ଯଦି ଓଡ଼ିଶାର ଜନସାଧାରଣ ଭାଇ ଭଉଣୀ ଯଦି ହୃଦୟରୁ ସତରେ ରାଣୀ ପଣ୍ଡାକୁ ଭଲ ପାଉଥିବେ, ଓଡ଼ିଶାର ଯେଉଁ କମିଟି ମେମ୍ବର ଭାଇମାନେ ଯଦି ସତରେ ରାଣୀ ପଣ୍ଡାକୁ ଭଲ ପାଉଥିବେ, ମୋ ପ୍ରତି ତାଙ୍କର ଦୟା, ମାୟା, କ୍ଷମା, ପ୍ରେମ ସବୁ ଥିବ, ନିହାତି ଭାବରେ ସଫଳ ହେବ।
ଯେ ଇଏ ଏଥିରେ ସବୁଠୁ ବଡ଼ କଥା ହେଉଛି ଆପଣ ଷ୍ଟେଜକୁ ଚଢ଼ୁଛନ୍ତି।
ନିହାତି ଭାବରେ ମୁଁ ଅଭିନୟ କରିବି ଏବଂ ମେଲୋଡ଼ିରେ ବି ମୁଁ ଯେମିତି ପରଫର୍ମ କରନ୍ତି ସେମିତି ପରଫର୍ମ କରିବି ମୁଁ।
କ'ଣ ସବୁ ରୋଲ୍ ଅଛି?
ମୋର ଗୋଟେ ବହି ମୁଁ କରୁଛି, ଲେଡ଼ି ଗ୍ୟାଙ୍ଗଷ୍ଟାର ମୁଁ କରୁଛି, ସେଥିରେ ମୁଁ ଟାଇଟଲ୍ ହିରୋଇନ୍ ଅଛି।
କାହାକୁ ନେଇକି କାହାଣୀ ତିଆରି ହେଇଛି? ଆପଣଙ୍କୁ ନେଇକି ନା କିଛି?
ନିହାତି ଭାବରେ ମୋତେ ନେଇକି ତିଆରି ହେଇଛି ଏବଂ ଏଇଟା ଟିପିକାଲ, ଏଇଟା ତିଆରି ହେଇଛି କାଳ୍ପନିକ।
ମାଇଥୋଲୋଜିକାଲ କିନ୍ତୁ।
ପୁରା କାଳ୍ପନିକ ନାଟକଟିଏ।
କିନ୍ତୁ ଆପଣଙ୍କ ଜୀବନ ବିଷୟରେ କିଛି ନାହିଁ?
ନା।
ଯେମିତି ରାଣୀ ପଣ୍ଡାକୁ ନେଇକି ନାଟକ ହେଇଥିଲା
ନାଇଁ, ସେମିତି କିଛି ନାହିଁ। ରାଣୀ ପଣ୍ଡାକୁ ନେଇକି ଯେଉଁ ନାଟକ ଗୁଡ଼ା ହେଇଥିଲା, ଲୋକ ସବୁ ଦେଖି ସାରିଲେଣି। ଆଉ ସେସବୁ ମୋ ନାଁକୁ ନେଇକି ମୁଁ ନାଟକ କରିବାକୁ ଚାହୁଁନି।
କିନ୍ତୁ
ଚାଲୁନି ବି, କଲେ ବି ଆଉ ଚାଲୁନି, ଦର୍ଶକ ତାକୁ ଗ୍ରହଣ କରୁନାହାନ୍ତି। କାରଣ ମୁଁ ରିସେଣ୍ଟ ଏବେ କରିଥିଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, କିଛିଟା ଡିଷ୍ଟର୍ବାନ୍ସ ପାଇଁ ମୋର ନାଟକ ଟିକେ ପ୍ରୋବ୍ଲେମ୍ ହେଲା। ଆଉ ତାପରେ ମୁଁ କରିଥିଲି ରାଜଧାନୀ ରଜନୀଗନ୍ଧା, ଆପଣ ଜାଣିଥିବେ, ଖଣ୍ଡଗିରିରେ ଭାଇରାଲ ହେଇଥିଲା। ସେ ନାଟକ ବହୁତ ଭଲ ଚାଲିଲା। ତ ମୁଁ ଦେଖିଲି ନାହିଁ, ନିଜ ନାଁରେ ଯାତ୍ରା କରିକି ଚାଲୁନି ଭଲ।
କିନ୍ତୁ କଥା ହେଉଛି, ଏଇ ଯେଉଁ ନାଟକଟି ଆପଣଙ୍କର ଅଛି ଲେଡି ଗ୍ୟାଙ୍ଗଷ୍ଟାର, କ'ଣ ଏଥିରେ ଆକର୍ଷଣ ଅଛି?
ସେଇଟା ମୁଁ କହିବିନି, ଦର୍ଶକମାନେ ଯାଇକି ଦେଖନ୍ତୁ।
ଗୋଟେ
ଦୀପକ ଜେନା ହେଉଛନ୍ତି ରଚନା, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ ଏବଂ ସଙ୍ଗୀତ ଟିଟନ ସାର୍।
ଯେ କୁହାଯାଉ କୁହାଯାଉଛି କିଛି ବଲିଉଡ ସିଙ୍ଗର କିମ୍ବା ଆର୍ଟିଷ୍ଟ ଆସିପାରନ୍ତି।
ହଁ, ମୁଁ ଯୋଜନା ତ ଚଲେଇଛି, ଭଗବାନଙ୍କର ଦୟା ଯଦି ଥିବ।
ଟିକେ କହିବେ ଟିକେ ପଡ଼କାଷ୍ଟରେ ଏଇଟା?
ନାଇଁ, ଏଇଟା ମୁଁ କହିବିନି ମୁଁ।
ନା, କ'ଣ ପ୍ଲାନ୍ ଅଛି କ'ଣ?
ପ୍ଲାନ୍ ଅଛି ସେମିତି କିଛି ଆଉ ମାନେ ବଲିଉଡର କିଛି ଆର୍ଟିଷ୍ଟ ଆଣିକିରି ଇନୋଗ୍ରେସନ୍ ପାଇଁ ପ୍ଲାନିଂ ରଖିଛି।
କଣ କହୁନାହାନ୍ତି?
ଯଦି ଭଗବାନଙ୍କର ଦୟା ଥିବ, ନିହାତି ହବ।
ନାଇଁ, ସେମାନେ କ'ଣ ଆସିକି କାମ କରିବେ ଏଠି ନା କିଛି କି ଗୀତ ପରଦା ପଛରେ ରହିବେ, ଗୀତଟା ତାଙ୍କର ରହିବ?
କାମ କରିବେନି। ସେମିତି କିଛି ମୋର ଲେଡି ଗ୍ୟାଙ୍ଗଷ୍ଟାରରେ ଗୋଟାଏ ଅଛି ଲଭ୍ ସଙ୍ଗ୍। ସେ ଲଭ୍ ସଙ୍ଗ୍ ବଲିଉଡ଼ର କିଏ ଗୋଟେ ସିଙ୍ଗର ଗୋଟେ ମୁଁ ଗାଇବା ପାଇଁ ଗୋଟେ ମାନେ ମନ ରଖିଛି ଏବଂ ମୋର ଇନୋଗ୍ରେସନ୍ ପାଇଁ ମୁଁ ଗୋଟେ ସେଲିବ୍ରିଟି ରଖିଛି କାହାକୁ ବି ଆଣିବା ପାଇଁ।
କିଏ ସେ ଆସିବେ?
ଦେଖିବି କିଏ ମୋ ପାଇଁ ପରଫେକ୍ଟ ହେବ, ମୋ ବଜେଟକୁ ଠିକ୍ ହେବ, ମୁଁ କାହାକୁ ଆଣିବା ପାଇଁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଯେ ପଡ଼କାଷ୍ଟରେ ଏଥିପାଇଁ ବାଛିବାର କାରଣ ହେଉଛି ଯେ ରାଣୀ ପଣ୍ଡା ହେଉଛନ୍ତି ସଫଳତା ଆଉ ସଂଘର୍ଷର ଅନ୍ୟ ନାମ। ବିବାଦୀୟ ଯେତିକି, ଚର୍ଚ୍ଚିତ ସେତିକି। ଏଇଥିପାଇଁ ମୁଁ କହୁଛୁ, ରାଣୀ ପଣ୍ଡାଙ୍କ ବିଷୟରେ ଜାଣିବା ପାଇଁ ଏବେ ବି ସୋସିଆଲ ମିଡ଼ିଆରେ ଗୋଟେ ପ୍ରୟାସ ଚାଲେ ବା ଡିଜିଟାଲ ପ୍ଲାଟଫର୍ମରେ ଆଲୋଚନା ହୁଏ। ଟିକେ ଜାଣିବା ପାଇଁ ଚାହିଁବି ଟୋଟାଲ ଲାଇଫ ଷ୍ଟାଇଲଟା ଟିକେ।
ଆଜ୍ଞା, ଲାଇଫ ଷ୍ଟାଇଲ୍ କ'ଣ କହିବି ମୁଁ? ଲାଇଫ ଷ୍ଟାଇଲ୍ ବହୁତ ଲୋକ ବହୁତ ଗଣମାଧ୍ୟମରେ ଜାଣିଛନ୍ତି। ଆମେ ଅଧିକ ଆଉ କ'ଣ ଆଲୋଚନା କରିବା?
ଆଚ୍ଛା, ଯେ ଯାତ୍ରା ଜଗତକୁ କିଭଳି ଭାବରେ ଏଣ୍ଟ୍ରି ହେଲା ଆପଣଙ୍କର?
ଯାତ୍ରାକୁ ମୁଁ ଆସିଥିଲି ଗୋଟେ ଆଇଟମ୍ ଡାନ୍ସର ହିସାବରେ। ଆଇଟମ୍ ଡାନ୍ସ କଲି 5000 ଟଙ୍କାରେ। ତାପରେ ଅଭିନୟ କଲି 25,000 ଟଙ୍କାରେ। 25,000ରୁ 60,000, 60,000ରୁ 90,000।
ଏବେ କେତେ ଚାଲିଛି?
ଏବେ ସେମ୍ ସେ।
ଗୋଟିଏ ରାତି ପାଇଁ?
ଗୋଟେ ରାତି ପାଇଁ 80, 80, 90।
କିନ୍ତୁ ପରିବାର ଲୋକଙ୍କର ବିରୋଧ ହେଲା ସେତେବେଳେ?
ପ୍ରଥମ ଷ୍ଟେଜ୍ରେ ତ ବହୁତ ଗୁଡ଼ିଏ ଘଟଣା ଘଟିଛି, ଆଉ କ'ଣ କହିବା ସେଗୁଡ଼ା।
ଆପଣ ବିରୋଧକୁ କେମିତି ମୁକାବିଲା କଲେ?
ବହୁତ କଷ୍ଟ, ବହୁତ ସଂଘର୍ଷ, ସେସବୁ କହିହେବନି। ସେସବୁ ଭିତରେ ଥିବା ସାଇତା ଯେଉଁ କଷ୍ଟଟା ସବୁ କିଛି କହିହୁଏନି କି ଦେଖେଇ ହୁଏନି।
ଏକଥା ମଧ୍ୟ ସେତେବେଳେ ଚାଲିଲା ଯେ କାହା ଘର ଝିଅ କ'ଣ ହେଲା?
ନିହାତି ଭାବରେ ମୁଁ ଗୋଟେ ଗରିବ ବ୍ରାହ୍ମଣ ଘରର ଝିଅଟେ। ଏ ଲାଇନ୍କୁ ମୁଁ ପଳେଇ ଆସିଲି। ଆସିଲା ପରେ ମୋ ନନା ମୋ ପାଇଁ ଘର ଛାଡ଼ି ଚାଲିଗଲେ। ମୋର କୁନି ଭାଇଟେ ପାଠ ପଢ଼ୁଥିଲା। ମୋ ବୋଉ ହାଉସ୍ ୱାଇଫ୍। ଆମର ଜଏଣ୍ଟ ଫ୍ୟାମିଲି, କିନ୍ତୁ ସମସ୍ତେ ସେପାରେଟ୍ ସେପାରେଟ୍। ସମସ୍ତଙ୍କର ଇଜ୍ଜତ ତଳେ ପଡ଼ିଲା। ସମସ୍ତେ ଭାବିଲେ ବୋଧେ ଇଏ କେଉଁ ପୁଅକୁ ନେଇକି ଫେରାର ହେଇଯାଇଛି। କିନ୍ତୁ ମୁଁ କଳା ପାଇଁ ବୋଲି ଲାଇନ୍କୁ ପଳେଇ ଆସିଥିଲି।
କେତେ ବର୍ଷ ବୟସରେ ପଳେଇ ଆସିଲେ?
ମୁଁ ଆସିଥିଲି 14 ବର୍ଷରେ ଆସିଥିଲି।
କିନ୍ତୁ ସେତେବେଳେ ଆପଣଙ୍କୁ ଗୋଟେ ପାଶବିକ ଅତ୍ୟାଚାର କରାଗଲା।
ଆଜ୍ଞା।
କ'ଣ?
ଲାଇଫରେ ବହୁତ ଗୁଡ଼ାଏ ଶିକାର ମୁଁ ହେଇଛି, ସେସବୁ ଆଉ କ'ଣ କହିବେ ଆଜ୍ଞା?
ଗୋଟିଏ ଗୋଟିଏ କାହାଣୀ କହିବେ।
ବହୁତ ଶିକାର ହେଇଛି, କ'ଣ କେତେ କହିବି ମୁଁ, କେତେ କହିବି କହୁନାହାନ୍ତି? ଇଏ ଅସରନ୍ତି କଥା, ସରିବନି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଟର୍ଚର ହେଇଛି, ପ୍ରତ୍ୟେକ କ୍ଷେତ୍ରରେ।
କୋଉଟା ସବୁଠୁ ସାଂଘାତିକ ମାରାତ୍ମକ ଥିଲା?
ସବୁ ସାଂଘାତିକ ମାରାତ୍ମକ, ସବୁ ସାଂଘାତିକ ମାରାତ୍ମକ। ସେମିତି କିଛି ଗୋଟେ ଆପଣ କହିବେନି ଯେ ଏଇଟା ବହୁତ ସିମ୍ପଲ୍ ସିମ୍ପଲ୍ ବୋଲି। କଷ୍ଟ ତ ସବୁ ଦେଇଛି ଆଜ୍ଞା, ଆଉ କେଉଁ କଷ୍ଟ କଥା କହିବି?
ଜାଣିବା ପାଇଁ ଟିକେ ଚାହୁଁଛି।
ସବୁ କଷ୍ଟ, କେଉଁ କଷ୍ଟ ଜୀବନରେ ନାହିଁ କହୁନାହାନ୍ତି? ମୁଁ ଅନ୍ୟ ଗଣମାଧ୍ୟମରେ ବହୁତ ଗୁଡ଼ାଏ ଜିନିଷ କହିଦେଇଛି।
ନ୍ୟୁଜ୍ 18 ପଡ଼କାଷ୍ଟରେ ଗୋଟିଏ କଥା କୁହନ୍ତୁ, ଯାହା ଆପଣଙ୍କୁ ଭାରି କଷ୍ଟ ଆଉ ମର୍ମାହତ କରିଥିଲା।
କେତେ କଥା ଅଛି, କ'ଣ କହିବି ଆଜ୍ଞା? କଳାକ୍ଷେତ୍ର ପାଇଁ ଯେଉଁ ଲଢ଼େଇ କରିବା, ତା ବଦଳରେ ଲୋକଙ୍କର ଯେଉଁ ଖରାପ ନଜରଟା ଥାଏ, ସେସବୁ ଜିନିଷ ଗୁଡ଼ାକ ଭାରି କଷ୍ଟଦାୟକ।
କିନ୍ତୁ ଦୁଷ୍କର୍ମର ଶିକାର ହେଇଥିଲେ?
ନିହାତି ଭାବରେ ମୁଁ ସେଥିରୁ ବି ବହୁତ କଷ୍ଟରେ ବଞ୍ଚିଛି, ବହୁତ କଷ୍ଟରେ ମୁଁ ବଞ୍ଚିଛି।
କ'ଣ ସେ ଘଟଣାଟା ଥିଲା?
ସେସବୁ ଆପଣ ପ୍ଲିଜ୍ ମନେ ପକାନ୍ତୁନି, ସେଇଟା ମୋ ଲାଇଫ୍ର ବହୁତ ଗୁଡ଼ାଏ ମାନେ ଏ କଥା, ମୁଁ ସେସବୁକୁ ଆଲୋଚନା କରିବାକୁ
ଏବେ ଯେତେବେଳେ ଦୁଷ୍କର୍ମ ବଢ଼ୁଛି ରାଜ୍ୟରେ,
ଆଜ୍ଞା,
ଦୁଷ୍କର୍ମର ଶିକାର ହେଇଛନ୍ତି, କ'ଣ ଆପଣ ମେସେଜ ଦେବେ?
ସତ କହିବି?
ୟେସ୍।
ଦର୍ଶକ କ'ଣ ଭାବିବେ ମୁଁ ଜାଣିନି। ରାଣୀ ପଣ୍ଡା ଭଳିଆ ହୁଅନ୍ତୁ ଝିଅମାନେ, ସମାଜକୁ ଜବାବ ଦିଅନ୍ତୁ, ଓଭର ସ୍ମାର୍ଟ ହୁଅନ୍ତୁ ନାହିଁ, ସତ୍ୟ, ନ୍ୟାୟ, ନିଷ୍ଠା, ଧର୍ମରେ ରୁହନ୍ତୁ ଏବଂ ନିଜର ଇଜ୍ଜତକୁ ଦାଣ୍ଡରେ ନିଲାମ କରନ୍ତୁ ନାହିଁ। ପଇସା ପାଇଁ ନିଜର ଇଜ୍ଜତ କେଉଁଠି ବିକନ୍ତୁ ନାହିଁ। ସ୍ୱାଭିମାନ ସହକାରେ ବଞ୍ଚନ୍ତୁ। ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ।
ଏବେର ରାଣୀ ପଣ୍ଡା, ସ୍କୁଲ କଲେଜରେ ପଢ଼ୁଥିବା ରାଣୀ ପଣ୍ଡା ଭିତରେ ତଫାତ୍ କ'ଣ?
ବହୁତ ତଫାତ୍।
କ'ଣ ତଫାତ୍?
ଦେଖନ୍ତୁ, ଏବେ ବି ମୁଁ ସଂଘର୍ଷ କରୁଛି, ପିଲାବେଳେ ବି ସେମିତି ବହୁତ ସଂଘର୍ଷ କରୁଥିଲି। ପିଲାବେଳର କଥା ଯିଏ ଭୁଲିଯାଏ ସେ ମଣିଷ ନୁହଁ। ଜୀବନର ପ୍ରଥମ ପାହାଚ ଯିଏ ଭୁଲିଯାଏ ସେ ମଣିଷ ନୁହଁ। ସେଠି ବି ସେ ଜୀବନ ବି ଗୋଟେ ଷ୍ଟ୍ରଗଲ୍ ଥିଲା, ଏଇ ଜୀବନ ବି ଆଉ ଷ୍ଟ୍ରଗଲ୍, ବହୁତ ସଂଘର୍ଷ।
ସେଇ ପିଲାବେଳେ ଯେଉଁ ଷ୍ଟ୍ରଗଲ୍ଟି ଥିଲା ସ୍କୁଲ କଲେଜ ପଢ଼ିଲା ବେଳେ, କ'ଣ ସେ ଷ୍ଟ୍ରଗଲ୍ ଥିଲା?
ଆଜ୍ଞା, ଦେଖନ୍ତୁ, ଆମେ ବହୁତ ମାନେ ଗରିବ ଲୋକ ଥିଲୁ ନା, ତେଣୁ ପାଠ ପଢ଼ିବା ପାଇଁ ସେତିକି ପଇସା ନଥିଲା। ମୋ ବୋଉ ବାଡ଼ିଆଡ଼େ ଜହ୍ନି କାକୁଡ଼ି ସବୁ ଲଗାଏ, ମୋ ଭାଇ ବିକେ, ପାଖୁଡ଼ି ବିକିଲେ ଆମ ନନା ଆମ ପାଇଁ ଘରକୁ ପନିପରିବା ଚାଉଳ ଆଣନ୍ତି। ଆଉ ମୁଁ ଟିକେ ଭାରି ଆମିଷ ପ୍ରିୟ, ମାନେ ବହୁତ ଗୁଡ଼ିଏ ଜୀବନରେ କଥା ଅଛି, ସେଗୁଡ଼ାକ ସବୁ।
ଯେତେବେଳେ ରାଣୀ ପଣ୍ଡା ଏବେ ଘରକୁ ଯାଉଛନ୍ତି, ଆପଣଙ୍କୁ ନନା ପଳେଇଥିଲେ ବା ବାବା ପଳେଇଥିଲେ, ଏବେ କ'ଣ କହୁଛନ୍ତି ଦେଖିଲେ ଝିଅକୁ?
ନନା ଆଜି ପର୍ଯ୍ୟନ୍ତ ବି ଘରକୁ ଯାଉନାହାନ୍ତି, ବାହାରେ ରହୁଛନ୍ତି। ମୁଁ ତାଙ୍କୁ ବହୁତ ଗୋଡ଼ ତଳେ ପଡ଼ିଛି, ବହୁତ ତାଙ୍କୁ ନେଉରା ହେଇଛି, କହିଛି ମୋର ଯଦି କିଛି ଭୁଲ ହେଇଛି ମୋତେ କ୍ଷମା କର, ଝିଅ ବୋଲି ଆପଣେଇ ନିଅ। ବହୁତ କଷ୍ଟରେ ଆମେ ବାପ ଝିଅ ମିଶିଥିଲୁ। ତାପରେ ସିଏ ଏବେ ମୋ ଯାତ୍ରା ବାଟି ପୂଜାକୁ ଆସିବେ, ମୋ ପୂଜାରେ ବସିବେ ସେ ପୂଜା ପରେ।
ଆଉ ଭାଇ ବୋଉ?
ହଁ, ବୋଉ ବି ଆସିବ, ସାନ ଭାଇ ବି ଆସିବ, ଭାଉଜ ବି ଆସିବ, କୁନି ପୁତୁରା ବି ଆସିବ, ଫ୍ୟାମିଲିରେ ବି ବହୁତ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ବି ଆସିବେ।
କିନ୍ତୁ ଯେତେବେଳେ ନନା କି ବାପା ଗାଁକୁ ଯାଇପାରୁନାହାନ୍ତି, କଷ୍ଟ ହେଉନି?
ସେ ଟିକେ ଭାରି ସ୍ୱାଭିମାନୀ ଲୋକ, ଆଉ ଠାକୁର ଭକ୍ତ ଲୋକ ସେ, RSS ଲୋକ, ଭାରି ରାଇଟିଆ ଲୋକ, ଷ୍ଟ୍ରେଟ୍ ଫରୱାର୍ଡ଼। ଗାଁରେ ତାଙ୍କୁ ବହୁତ କଥା କହିଲେ ମୋ ପାଇଁ ବୋଲି, ସେଥିପାଇଁ ସେଇଦିନ ଆଉ ଆସୁନାହାନ୍ତି ସିଏ।
କେତେ ଦୂରରେ ରହୁଛନ୍ତି?
ତାଙ୍କ ଇଚ୍ଛା, ସେ କୁଆଡ଼େ କୁଆଡ଼େ ବୁଲୁଛନ୍ତି। ଆଜକୁ ହେଇଗଲାଣି ମିନିମମ୍ 20-22 ବର୍ଷ ହେଇଗଲା।
ଯେ ବିବାଦ ହେଲା ପରେ ରାଣୀ ପଣ୍ଡା ପ୍ରକୃତରେ ସାଙ୍ଗସାଥିଙ୍କ ଟଚ୍ରେ ଅଛନ୍ତି ନା ନାହାନ୍ତି?
ମୋର ସେମିତି କେହି କ୍ଲୋଜ୍ ଫ୍ରେଣ୍ଡ ନାହାନ୍ତି, ସେମିତି କେହି ନାହାନ୍ତି, ମାନେ ମୋ ହୃଦୟ କଥା ବୁଝିଲା ଭଳି ସେମିତି କେହି ନାହାନ୍ତି।
ସ୍କୁଲରେ ଆପଣଙ୍କର ସାଙ୍ଗସାଥି ନଥିଲେ?
ବହୁତ ଅଛନ୍ତି, ହେଲେ ମୋର ଦୁଃଖର ଭାଗିଦାର, ସୁଖର ଭାଗିଦାର ସେମିତି କେହି ଗୋଟେ ଫ୍ରେଣ୍ଡ ନାହାନ୍ତି, ମାନେ ଲାଇଫରେ କେହି ବି ନାହାନ୍ତି, କେବଳ ଉପରବାଲା, ଆଉ କେହି ନାହାନ୍ତି। ଆଉ ଯାହାକୁ ମୁଁ ଭାବିଥିଲି ସିଏ ମୋ ହାତ ଛାଡ଼ିଦେଲେ।
ଏ ସବୁଠୁ ବଡ଼ ଯନ୍ତ୍ରଣା ଥିଲା।
ବହୁତ ବଡ଼ ଯନ୍ତ୍ରଣା, ଆଜି ବି ବହୁତ ଯନ୍ତ୍ରଣା ଦେଉଛି। ମୋ ଆଖି ଆଗରେ ସେ ଆଉ କାହାକୁ ଡେଟିଂ କରୁଛି, ଆଉ କାହା ସାଙ୍ଗରେ ଶୋଉଛି, ଆଉ କାହାକୁ ଧରି ବୁଲୁଛି, ଆଉ କାହା ସାଙ୍ଗରେ ରାତି ବିତଉଛି, ଆଉ କାହା ସାଙ୍ଗରେ ଜୀବନର ବାଟ ଆଗକୁ ଚାଲୁଛି। ଏସବୁ ଦେଖିକି ବହୁତ ବହୁତ କଷ୍ଟ ଲାଗୁଛି। ତଥାପି କିଛି ଅସୁବିଧା ନାହିଁ, ଯିଏ ଯେଉଁଠି ରହୁଛନ୍ତି ଆଜ୍ଞା ଭଲ ରୁହନ୍ତୁ, ଭଗବାନ ତାଙ୍କୁ ଭଲ ରଖନ୍ତୁ।
ବିବାଦ ହେଲା ପରେ ସାଙ୍ଗସାଥି ଆପଣଙ୍କଠୁ ଦୂରେଇ ଗଲେ କିଛି?
ସେମିତି ନାହିଁ, ସାଙ୍ଗସାଥି ପ୍ରଥମରୁ ହିଁ ମୋ ସାଙ୍ଗରେ ନାହାନ୍ତି କେହି। ସେମିତି କି ସାଙ୍ଗ ବୋଲି ମୋର ଲାଇଫରେ କେହି ନାହାନ୍ତି। ଏମିତି ସବୁ ହାଲୋ ହାଇ ବାଏ ବାଏ ଏମିତି।
ଆଉ ଗୋଟେ ଟପିକ୍ ଯିବା ଯେ ଯାତ୍ରାକୁ ଅଳିଆ କିଏ କଲା?
ସେମିତି କିଛି ନାହିଁ, ଯାତ୍ରା ଅଳିଆ ନୁହେଁ, ଯାତ୍ରା ହେଉଛି ଗୋଟେ ଭଲ ଫାର୍ମ।
ଆଉ ବିବାଦ କାହିଁ ଚାଲିଛି?
କିଛିଟା କଳହ ପ୍ରକୃତିର ଲୋକମାନେ ବିବାଦ କରୁଛନ୍ତି, ଆଉ କ'ଣ।
କିଏ ସେ ଯିଏ?
ଯେଉଁମାନେ କଳହ ପ୍ରକୃତି ହେଇଥିବେ ସେମାନେ, ଆପଣ ଦେଖନ୍ତୁ କିଏ କିଏ ହେଇଥିବେ।
ଯେ ମାଲିକ କଳାକାର କଣ୍ଟ୍ରୋଭର୍ସି ଚାଲିଛି, ଯାତ୍ରାର ଭବିଷ୍ୟତ କ'ଣ ହବ?
ଯାତ୍ରା ଭବିଷ୍ୟତ କିଛି ହେବନି। ଯାତ୍ରା ଭବିଷ୍ୟତ ଆଜି ଯେମିତି କାଲି ସେମିତି। ଇଏ ମାଲିକ ଆଉ କଳାକାରଙ୍କ ଭିତରେ ଯେଉଁ ତୁ ତୁ ମେ ମେ ଚାଲିଛି, ସେଗୁଡ଼ା ସର୍ଟ ଆଉଟ୍ ହେଇଯିବ।
ଯେ ଆମେ ଦେଖିଲୁ ମାମୁନି, ପୂଜା, ସଞ୍ଜୟ ଭୋଳ, ନରୀ ପଣ୍ଡା, ପ୍ରତାପ, ପୀୟୁଷ, ଇଏ କ'ଣ ବ୍ୟାନ୍ ହେଉଛନ୍ତି? କାହାକୁ ବୟକଟ୍ କରାଯାଉଛି, କାହାକୁ ପୁଣି ସାମିଲ କରାଯାଉଛି ଭୁଲ ମାଗିଲେ। ଇଏ କ'ଣ ଗୋଟେ ଚାଲିଛି ଜବରଦସ୍ତ।
ସତ କହିବି, ଏ ବିଷୟରେ ମୁଁ ଟିକେ ମୁଣ୍ଡ ପୁରେଇବାକୁ ଚାହେଁନି। ମୁଁ ଏତେ ରାଜନୀତି ଲୋକଟା ନୁହେଁ, ମୁଁ ଏସବୁରେ ମୁଣ୍ଡ ପୁରେଇବାକୁ ଚାହେଁନି।
ଯେ ନାଟ୍ୟ ମଣ୍ଡପ କୋଉ ଗ୍ରେଡର ପାର୍ଟି?
ଏ ନୁହଁ କି ବି ବି ନୁହଁ, ଛୋଟା ପ୍ୟାକେଜ ବଡ଼ା ଧମାକା ଜିନିଷଟା ହେଉଛି।
ବଜେଟ୍ କ'ଣ ଅଛି କି?
ମୋର ପର୍ ନାଇଟ୍ କଣ୍ଟ୍ରାକ୍ଟ ନାଇଟ୍ 2,70,000, 200-250 କିଲୋମିଟର ଭିତରେ।
କଳାକାରଙ୍କ ପାଇଁ ଏଗ୍ରିମେଣ୍ଟ ଅଛି?
ହଁ, 200-250 କିଲୋମିଟର ଭିତରେ ପର୍ ନାଇଟ୍ 2,70,000। ଯଦି 200-250 କିଲୋମିଟର ବାହାରକୁ ପାର୍ଟି ପଳେଇଲା, 3 ଲକ୍ଷ ପାର୍ଟି। ଆଉ ଫ୍ରି ସେଲ୍ ଗୁଡ଼ାକ ବି ସେ ଆଉ।
ଆଚ୍ଛା, ଯେ ଯାତ୍ରାରେ କାଷ୍ଟିଂ କାଉଚ ହୁଏ?
ସବୁ ଜାଗାରେ ହେଉଛି, କେଉଁ ଜାଗାରେ ହେଉନି? ସବୁ ଜାଗାରେ ହେଉଛି, କେଉଁ ଜାଗାରେ ହେଉନି କହୁନାହାନ୍ତି?
ଯାତ୍ରାରେ ଝିଅମାନଙ୍କୁ ବ୍ଲାକମେଲ୍ କରାଯାଏ?
ସେଟା ଭୁଲ ଜିନିଷ, ଝିଅମାନଙ୍କର ଭୁଲ। ଝିଅମାନେ କହିବେ ଆମେ ସବୁ କରିବୁ ଆଉ ଆମକୁ କାମ ଦିଅ। ମୁଁ ପୁଅମାନଙ୍କୁ ଦୋଷ ଦେବିନି, ଝିଅମାନଙ୍କୁ ହିଁ ଦୋଷ ଦେବି।
ଆପଣଙ୍କୁ କେହି କେବେ ପ୍ରପୋଜ କରିନାହାନ୍ତି ଯାତ୍ରାରେ?
ନା, ଆଜି ପର୍ଯ୍ୟନ୍ତ କେହି ବି ନୁହଁ। ମୋତେ ଡରନ୍ତି ଆଉ ଜାଣିଛନ୍ତି ଏଇଟା ଉର୍ଦ୍ଧ୍ୱ ନିଶିତା, ଆମ ବିରୁଦ୍ଧରେ କେଉଁଠି ଗପିଦେବ ମିଡ଼ିଆରେ କି କେଉଁଠି ଗପିଦେବ, ସେଥିପାଇଁ ଡରନ୍ତି। ଆଉ ସେଥିପାଇଁ ମୋତେ ଦେଖିଲେ ପ୍ରାୟ ମାଲିକଙ୍କର ନାହିଁ ଡିଏ, କେତେଟା କଳାକାରଙ୍କର ହାଲୁକ ଶୁଖିଯିବ, କେତେ କେତେ କ'ଣ ହେଇଯାଏ କାହାର କାହାର।
ଆପଣଙ୍କୁ ଭୟ କରନ୍ତି?
ଭୟ ଏଥିପାଇଁ କରନ୍ତି ଯେ ମୁଁ ଖୁଲମ ଖୁଲା ଲୋକଟା, କେଉଁଠି କ'ଣ ଗପିଦେବି।
କିନ୍ତୁ ନାରୀର ଚରିତ୍ର ଆଉ ସତୀତ୍ୱକୁ ନେଇ କାହିଁ ପ୍ରଶ୍ନ ଉଠେ ଯାତ୍ରାରେ? ଆପଣ ହସୁଛନ୍ତି, କିନ୍ତୁ କିଛି ଘଟଣା ରହିଛି।
କିଛି ନାରୀ ସତୀ ହେଇକି ବି ଅସତୀ, କିଛି ନାରୀ ଅସତୀ ହେଇକି ବି ସତୀ।
କିଏ ସେ?
ସେମିତି କହିହେବନି। ଆମେ କାହାକୁ କାହା ଦେହରେ ଟିପ ଦେଇ କହିଦେବା ଯେ ଇଏ ହେଉଛି ଅସତୀ, ଇଏ ହେଉଛି ସତୀ।
ନାଇଁ, କିନ୍ତୁ ଏ ଯୋଉ ଚାଲିଛି ଏବେ ଯାତ୍ରାରେ।
ଇଏ ଆଗରୁ ଚାଲିଛି, ଏବେ ଚାଲିବ, ଆଗକୁ ବି ଏ ଜାରି ରହିବ। ସେଗୁଡ଼ାର ମୁଣ୍ଡ ପୁରେଇ କିଛି ଲାଭ ନାହିଁ। ଆପଣଙ୍କର ଯେଉଁ ନ୍ୟୁଜ୍ 18 ଅଛି, ଏଥିରେ କେମିତି କେଉଁଠି କ'ଣ ଭଲ ଭଲ ନ୍ୟୁଜ୍ ଦେଖାନ୍ତୁ। ଇଏ ସବୁ ଯେଉଁ ବେପାରରେ ମୁଣ୍ଡ ପୁରାନ୍ତୁ ନାହିଁ, ମୁଁ କହିବି ନିହାତି ଭାବରେ।
ମ୍ୟାଡ଼ାମ୍, ପ୍ରେମ ଏକ ଅମାନିଆ ନଈ, ଜୀବନର ଉପକୂଳ ଯାଇ ଛୁଇଁ ଛୁଇଁ। ରାଣୀ ପଣ୍ଡା ଆଉ ପ୍ରେମରେ ପଡ଼ିବେନି?
ପ୍ରେମ ହଜାର ବାର ହୁଏନି, ପ୍ରେମ ଥରେ ହୁଏ। ଲାଇକ୍, ଆଫେକ୍ସନ୍, ଆଟ୍ରାକ୍ସନ୍ ତ ଏମିତି ସମସ୍ତଙ୍କ ପ୍ରତି ରହିବ, କିନ୍ତୁ ଯେଉଁଟା ରିଅଲ୍ ଲଭ୍, ଯେଉଁ ରିଅଲ୍ ଲଭ୍ଟା, ସେଇଟା କେବେ ଆଉ ହେବନି।
ଆଉ ବିବାହ କରିବେନି?
ବିବାହ ତ ମୁଁ କରିଥିଲି, ଯିଏ ମୋ ଛାଡ଼ିଗଲା। ଏଇ ହେଇପାରେ ଅଫିସିଆଲି ମୁଁ ଇଏ କରିନି, କିନ୍ତୁ ଭଗବାନଙ୍କୁ ସାକ୍ଷୀ ରଖି ହେଇଥିଲି। ଯଦି ମୋତେ କିଏ ସେମିତି ଭବିଷ୍ୟତରେ, ମୋର ତ ଇଚ୍ଛା ନାହିଁ, ଯଦି ଭବିଷ୍ୟତରେ କିଏ ସେମିତି ମିଳିବେ ହେବି, ନହେଲେ ନାହିଁ ଏଇ ଓଡ଼ିଶା ଲୋକଙ୍କର ସେବା କରିକି ବଞ୍ଚିଯିବି।
ରାଣୀଙ୍କ ଜୀବନ ଫଗୁଣରେ ଆଉ କଣ ମଳୟ ପବନ ଆସିବନି?
ସେଇଟା ଜଗନ୍ନାଥ ଜାଣିଥିବେ, ପ୍ରଭୁ ଜାଣିଥିବେ କ'ଣ କରିବେ ସିଏ।
ଯଦି କି ଆପଣଙ୍କୁ ପ୍ରସ୍ତାବ ଦିଏ ମ୍ୟାରେଜ୍ କରିବା ପାଇଁ?
ରାଣୀ ପଣ୍ଡାକୁ କିଏ ପ୍ରସ୍ତାବ ଦେବ?
କାହିଁକି ଦେବେନି?
ରାଣୀ ପଣ୍ଡା ଅସତୀ, ଅସତୀ। ଦୁନିଆରେ ସବୁ ଭଦ୍ର ସମାଜରେ ଭଦ୍ର ପୁରୁଷ, ରାଣୀ ପଣ୍ଡାକୁ କିଏ କହିବ?
କେତେବେଳେ କାହାକୁ ଲଭ୍ ହେଇପାରେ, କେତେବେଳେ କିଏ ପ୍ରେମରେ ପଡ଼ିପାରେ।
ଏବେ ବି ବହୁତ ଜଣଙ୍କୁ ମୋର ଲଭ୍ ହେଇଛି, ଆଟ୍ରାକ୍ସନ୍ ଅଛି, ଆଫେକ୍ସନ୍ ଅଛି, ଲାଇକ୍ ବି କରେ ମୁଁ ବହୁତ ଜଣଙ୍କୁ। ବଟ୍ ଯେଉଁ କହିଲି ନା ରିଅଲ୍ ଲଭ୍ ଯାହାକୁ ମୁଁ କରିଥିଲି, ସେ ଲଭ୍ଟା ମାନେ କାହା ପ୍ରତି ହେଇପାରିବ?
ରାଣୀ ପଣ୍ଡାକୁ କିଏ ପ୍ରସ୍ତାବ ଦିଏ ମ୍ୟାରେଜ୍ କରିବା ପାଇଁ, ଆପଣ ମ୍ୟାରେଜ୍ କରିବେ?
ଯିଏ ମାନେ ସିଏ କହିଲେ କ'ଣ ହେଇଯିବି କି? ଯଦି ମୋତେ ଯେଉଁ ଛାଡ଼ିକି ଯାଇଥିବା ଲୋକର ଜାଗାକୁ ଯିଏ ପୂରଣ କରିପାରିବ, ତାହେଲେ ସେ ରାଣୀ ପଣ୍ଡାକୁ ବାହା ହେଇପାରିବ।
କିଛି କ୍ରାଇଟେରିଆ ଅଛି?
ରାଣୀ ପଣ୍ଡାର ହୃଦୟ ଜିତିବା ଦରକାର। ରାଣୀ ପଣ୍ଡାର ଯେଉଁ ଦିଲଟାକୁ ଜାଣିବା ଦରକାର।
ଦିଲ୍।
ରାଣୀ ପଣ୍ଡା ମଣିଷ କ'ଣ। ସମାଜ କହିବ ରାଣୀ ପଣ୍ଡା ବେଶ୍ୟାଟା, ତାକୁ ବାହା ହନା। ସିଏ ସମାଜକୁ କହିପାରୁଥିବା ଦରକାର। ସେ ବେଶ୍ୟା ହେଲେ ବି ମୋ ସ୍ତ୍ରୀ।
ଅର୍ଥ ଥିବା ଦରକାର ନାହିଁ ତା ପାଖରେ, ମନ ଥିବା ଦରକାର।
ଅର୍ଥଟା ମ୍ୟାଟର କରେନି। ମୁଁ ସିଏ କ'ଣ ମୋତେ ଅର୍ଥ ଦେବ? ରାଣୀ ପଣ୍ଡା ତା 14 ବୁନିଆଦିକୁ ପୋଷିବ?
ଆପଣଙ୍କ ପାଖରେ ଏତେ ଟଙ୍କା ଅଛି?
ଟଙ୍କା ନାହିଁ, କିନ୍ତୁ ମୋର ସେତିକି କାପାସିଟି ଅଛି।
ସୋର୍ସ ଅଛି।
ହଁ, ସୋର୍ସ ନଥିଲେ ମୁଁ ସୋର୍ସ କେଉଁଠୁ ଆରେଞ୍ଜ କରିବି? ଗୋଟେ ଲୋକ ବଞ୍ଚିବା ପାଇଁ କିଛି ନହେଲେ ତ ଗୋଟେ କିଛି ତ ଦୋକାନ ପଟା କିଛି ବି କରି ବସିବ। ମୁଁ ନାଚ ଶିଖିଛି, ମୁଁ ନାଚ ସ୍କୁଲ କରିବି। ମୁଁ ନାଚ ଅଭିନୟ ଶିଖିଛି, ମୁଁ ଅଭିନୟ ଶିଖେଇବି। ବଞ୍ଚିପାରିବି। ଗୋଟେ ନାରୀଟେ ଗୋଟେ ଇମାନଦାର ବଞ୍ଚିବା ପାଇଁ ସବୁ ପ୍ରକାର କାର୍ଯ୍ୟ କରିପାରିବ। ସିଲେଇ ମେସିନ୍ ବି ପକେଇକି ମୁଁ ରୋଜଗାର କରିକି ମୁଁ ନିଜେ ଚଳିବି, ମୋ ପରିବାରକୁ ଚଳେଇ ପାରିବି।
ଯେ ରାଣୀଙ୍କର ପରିଚୟଟା କ'ଣ ଆକ୍ଚୁଆଲି? ଡ୍ୟାନ୍ସର ଆମେ କହିବା?
ରାଣୀର ପରିଚୟ?
ରାଣୀକୁ ଏବେ ଡ୍ୟାନ୍ସର କହିବା ନା ଅଭିନେତ୍ରୀ କହିବା ନା ମାଲିକାଣୀ ବୋଲି ଲୋକ ଡାକିଲେ ଆପଣ ଖୁସି ହେବେ?
ରାଣୀ ପଣ୍ଡାକୁ ଯଦି ଲୋକମାନେ କହିବେ ଗୋଟେ ଦରଦୀ ହୃଦୟର ଦୁଃଖୀର ବନ୍ଧୁ, ତାହେଲେ ମୋତେ ଖୁସି ଲାଗିବ।
କିନ୍ତୁ ଆଚ୍ଛା, ତାପରେ?
ପ୍ରଥମ। First.
ତାପରେ?
ତାପରେ ଗୋଟେ ସୁନ୍ଦର ଅଭିନେତ୍ରୀ। ମୋ ଅଭିନୟ ଦେଖି ଲୋକ ଜାଣିବା ଦରକାର ଇଏ ଗୋଟେ ସୁନ୍ଦର ଅଭିନେତ୍ରୀ। ଆଉ ଯେଉଁ କହିଲେ ଆପଣ ମାଲିକାଣୀ, ମୁଁ କେବେ ବି ମାଲିକାଣୀ ବୋଲି ଭାବିନି। କିଛି ସମୟ ପାଇଁ ଭାବିଥିଲି, ଭଗବାନ ମୋତେ ଏମିତି ଜିନିଷ ଦେଖେଇଲେ, ମୁଁ କହିଲି ଆରେ ହେ, କେଉଁଠି ନା କେଉଁଠି ମୋତେ ବୋଧେ ଅହମ୍ଭାବଟା ହେଇଗଲା କି ଭଗବାନ ମୋତେ କିଛି ଜିନିଷରୁ ମାନେ ବୟକଟ୍ କରିଦେଲେ। ତାପରେ ମୁଁ କହିଲି ପ୍ରଭୁ ଭୁଲ ହେଇଗଲା ପ୍ରଭୁ, ମୁଁ କିଛି ନୁହଁ, ସବୁ ତମେ।
ମନ ଭିତରେ କିଛି ଗର୍ବ ଥିଲା ବୋଧେ?
ମଣିଷ କେତେବେଳେ ସେ ଇଗୋଟା ବଢ଼ି ଯାଇଥିବ ଆପଣ ବି ବୁଝିପାରିବେନି।
କିନ୍ତୁ ଯାତ୍ରାକୁ ଆପଣଙ୍କ ପାର୍ଟି ହଉ କି ଅନ୍ୟ କୌଣସି ପାର୍ଟି, କିନ୍ତୁ ଆମେ କର୍ମଚାରୀଙ୍କର ବିବାଦ କଥା ଶୁଣୁଛୁ, କର୍ମଚାରୀମାନଙ୍କୁ ଠିକଣା ଢଙ୍ଗରେ ତାଙ୍କୁ ପ୍ରାପ୍ୟ ଦିଆଯାଉ ନାହିଁ। ଆପଣ ସେ ଭୁଲ କରିବେନି ତ?
ଚାନ୍ସ ନାହିଁ ଆଜ୍ଞା, ମୁଁ ଆଗରୁ ବି କହିଛି, ମୋର କଳାକାର ଯେତିକି ପେମେଣ୍ଟ ପାଇବେନି, କର୍ମଚାରୀଙ୍କ ପାଇଁ ସ୍ପେଶାଲ ଖାଦ୍ୟ, ସ୍ପେଶାଲ ରହିବାର ବନ୍ଦୋବସ୍ତ ମୁଁ କରିବି। କଳାକାରମାନେ କେବେ ଏଇ ଯେଉଁ ଟେକ୍ନିସିଆନ୍ ମାନେ କେବେ ହଇରାଣ ହେବେନି।
ଯେ କେତେ ରହିଛି ହାଏଷ୍ଟ ଆମାଉଣ୍ଟ?
କାହାର?
ଆପଣଙ୍କ ପାର୍ଟିରେ।
ମାନେ କଳାକାରଙ୍କର?
ହଁ।
ମୋର ମ୍ୟାକ୍ସିମମ୍ 10 ଲାକ୍ସ ଭିତରେ ଆର୍ଟିଷ୍ଟ, 10 ଲାକ୍ସ ଉପରେ କେହି ବି ନାହାନ୍ତି।
ତାହେଲେ ଭଲ କଳାକାର କେମିତି ମିଳିବ ଆପଣଙ୍କୁ?
ସେମାନେ ବି ଭଲ କଳାକାର, ଭଲ ନାଟୁଆ।
ପୀୟୁଷ କାହ୍ନା ଭଳି ଭଲ କଳାକାର, ସୁଭାଷ ବେହେରା, ସୁରେଶ ପଣ୍ଡା ଭଳି ଭଲ କଳାକାର, ଦୈତାରୀ ପଣ୍ଡା, ବାପି ପଣ୍ଡା ଭଳି ଭଲ ଭଲ କଳାକାର ସେମାନେ।
ମୁଁ କାହାକୁ କାହା ସାଙ୍ଗେ କମ୍ପେୟାର କରିବାକୁ ଚାହୁଁନି, ବଟ୍ ସିଏ ତାଙ୍କ ଜାଗାରେ ଭଲ, ଇଏ ଆଙ୍କ ଜାଗାରେ ଭଲ।
ରାଣୀ ପଣ୍ଡା ଯଦି ଗୋଟିଏ ରାତିକି ନେଉଛନ୍ତି 80,000, 90,000, ତାହେଲେ ବାର୍ଷିକ ବଜେଟ୍ ଏବଂ ମାସିକ ବଜେଟ୍ ଦେଖନ୍ତୁ, ଆଉ ସେମାନେ କିନ୍ତୁ 10 ଲକ୍ଷ ଟଙ୍କାର ହେଇଯିବ।
ଶୁଣନ୍ତୁ, ବର୍ତ୍ତମାନ ଏଇ ବର୍ଷଟା ମୁଁ ଯେହେତୁ ଯାତ୍ରା ପାର୍ଟି କରିଛି, ସେଥିରେ ରାଣୀ ପଣ୍ଡାର ଆମାଉଣ୍ଟ କିଛି ନାହିଁ, କିଛି ବି ନାହିଁ ଆଜ୍ଞା। ଯାହା ମୋର ବେପାର ହେବ, ମୋର ଯାହା ଯେତିକି ମେଣ୍ଟେନାନ୍ସ ହେବ, ବାକି କଳାକାର ଟେକ୍ନିସିଆନ୍ ପାଇବେ। ଯାହା ଲାଭ ହେବ ବର୍ଷରେ 50% ମୁଁ ଗରିବ ଲୋକଙ୍କୁ ଡୋନେସନ୍ ଦେଇଦେବି।
ଲାଭ ହେବ?
ଯଦି ଲାଭ ହେଲା ଯାତ୍ରା ପାର୍ଟିରୁ, ଯଦି ବର୍ଷ ଶେଷରେ ସମସ୍ତଙ୍କ ପେମେଣ୍ଟ ଯାଇକି ଯଦି ଲାଭ ହେଲା, ତାହେଲେ ମୁଁ ଗରିବ ଲୋକଙ୍କୁ ଫିଫ୍ଟି ପରସେଣ୍ଟ
କିନ୍ତୁ କୁହାଯାଏ ରାଣୀ ପଣ୍ଡା ସମାଜ ସେବା କରନ୍ତି ବୋଲି ସୋସିଆଲ ମିଡ଼ିଆରେ ବେଶୀ ପ୍ରଚାର ପ୍ରସାର କରନ୍ତି।
ସେଟା ଜାଣି ଶୁଣିକି ମୁଁ କେବେ ପ୍ରଚାର ପ୍ରସାର କରେନି ଆଜ୍ଞା। ଯଦି ବି ପ୍ରଚାର ପ୍ରସାର ହେଉଛି, ଅନ୍ୟକୁ ସେଇ ଦିଗରେ ଯିବା ପାଇଁ ବୋଲି ଗୋଟେ ମାଧ୍ୟମ ଏବଂ ବାଟ ଦେଖାଯାଉଛି।
କିନ୍ତୁ ଗୋଟେ ଜାଗାକୁ ଆପଣ ଯାଉଥିଲେ, ଜଣେ ମାଉସୀ ଆପଣଙ୍କୁ ପଚାରିଥିଲେ ଯେ ତାଙ୍କ ପୁଅଙ୍କର ଦେହ ଅସୁସ୍ଥ ଅଛି, କିଡ଼ନୀ ରୋଗୀ ସିଏ। ଆପଣ କହିଲେ ବହୁତ ଲୋକ ହେଇଗଲେଣି, ଲମ୍ବା ଲାଇନ୍ ଲାଗିଗଲାଣି, ଆଉ ସାହାଯ୍ୟ କରିହେବନି। ଏହାକୁ ନେଇକି ସେ ଟିକେ ନିରାଶ ହେଲେ।
ଆଜ୍ଞା ଦେଖନ୍ତୁ, ଶୁଣନ୍ତୁ, ଓଡ଼ିଶାରେ ବହୁତ କିଡ଼ନୀ ରୋଗୀ ଆଜ୍ଞା। ମୁଁ ସେମାନଙ୍କୁ ସାହାଯ୍ୟ କରିବା ପରିସ୍ଥିତିରେ ନାହିଁ କି ମୁଁ କରିପାରିବିନି। ମୁଁ ବର୍ଷକୁ ମାତ୍ର 5ଟି ଝିଅ ବାହାଘର କରିପାରିବି, ବାସ୍, ଆଉ କିଛି କରିବା ପରିସ୍ଥିତିରେ ମୁଁ ନାହିଁ।
କେତୋଟି ବାହାଘର କଲେଣି?
କଲାଣି ମୁଁ 8-10ଟା ଝିଅ ବାହାଘର କରିଦେଲାଣି।
କେତେ ଟଙ୍କା ଖର୍ଚ୍ଚ ହୁଏ ଗୋଟେ ଝିଅ ପିଛା?
ଗୋଟେ ଝିଅ ପିଛାରେ ମିନିମମ୍ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ।
ଟଙ୍କା କୁଆଡ଼ୁ ଆଣନ୍ତି?
ମୁଁ ଏଇ ଯେଉଁ ରାତି ଅନିଦ୍ରା ହେଇକି ରୋଜଗାର କରେ ସେଇ ପଇସାରୁ। ଆଜି ବି ଗୋଟେ ଫୋନ୍ ଆସିଲା ମୋତେ ଯେ ଗରିବ ଝିଅଟିର ବାହାଘର ହେଇପାରୁନି। ମୁଁ କହିଲି ତାଙ୍କର ଆଡ୍ରେସ୍ ଦିଅ, ମୁଁ ଯଦି ଜାଣିବି ଯେ ଲୋକକୁ ଆବଶ୍ୟକତା ଅଛି, ନିହାତି ଭାବରେ ସେ ଝିଅର ବାହାଘର ମୁଁ କରିବି।
ଯେ ଡିଜିଟାଲ ପ୍ଲାଟଫର୍ମରେ, ସୋସିଆଲ ମିଡ଼ିଆରେ କିଛି ଲୋକ ଲେଖିଥିଲେ ଯେ ରାଣୀ ପଣ୍ଡା ନିର୍ବାଚନ ଲଢ଼ନ୍ତୁ।
ଶୁଣନ୍ତୁ, ପ୍ରଥମ କଥା ମୁଁ ରାଜନୀତିକୁ ଘୃଣା କରେ, ଆଗରୁ କହିଛି। ରାଜନୀତି ମଇଦାନର 100ରୁ 90 ଭାଗ ଲୋକଙ୍କୁ ମୁଁ ଘୃଣା କରେ। ରାଜନୀତିରେ ପଶିବା ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ମୁଁ ଗୋଟେ କଳାକାର, ମୁଁ ଅଭିନେତ୍ରୀ, ମୁଁ ଅଭିନୟ କରିବି। ମୁଁ ଯେଉଁ ନୂଆ ଯାତ୍ରା ନାଟ୍ୟ ମଣ୍ଡପ କରିଛି, ଭଗବାନଙ୍କ ଦୟାରୁ ସେ ଅନୁଷ୍ଠାନଟି ଭଲ ଚାଲୁ, 150 ପରିବାର ବଞ୍ଚନ୍ତୁ, ମୁଁ ବି ବଞ୍ଚେ, ଆଉ ଗରିବ ଲୋକ ବି ବଞ୍ଚନ୍ତୁ।
ଆଚ୍ଛା, ପୀୟୁଷକୁ ନେଇକି ବିବାଦ ହେଇଛି ଯେ ସିଂହବାହିନୀ ସୂର୍ଯ୍ୟ ମନ୍ଦିର ମୁହାଁମୁହିଁ ହେଇଛନ୍ତି। ଯାତ୍ରା ଜଗତରେ ମଧ୍ୟ ଝଡ଼ ହେଇଛି। ମାଲିକ ଏବଂ ଏପଟେ ଯଦି ମାଲିକ ସଂଘର ସମ୍ପାଦକ ଏବଂ ସଭାପତି ମଧ୍ୟ ଚୁପ୍ ରହିଛନ୍ତି। ଆଗକୁ ଯାତ୍ରା ଜଗତ କ'ଣ ହେବ?
ମୁଁ ଏଠି ପୀୟୁଷକୁ ନିହାତି ଭାବରେ ଭୁଲ ଦେବି। ପୀୟୁଷ ଭୁଲ କରିଛି। ଦୁଇଟା ମାଲିକଙ୍କ ଠାରୁ ପଇସା ଆଣିବାର ନଥିଲା, ଦୁଇଟା ମାଲିକଙ୍କୁ କଥା ଦେବାର ନଥିଲା। ବର୍ତ୍ତମାନ ସମସ୍ତଙ୍କର ମୁଣ୍ଡ ଖରାପ, କ'ଣ କରିବେ କ'ଣ ନାହିଁ ଏଇ ପରିସ୍ଥିତିରେ ଅଛନ୍ତି। ଆଉ ପୀୟୁଷ ବି ଅନ୍ୟାୟ କରିଛି।
ଆଉ ପୀୟୁଷ କହୁଛନ୍ତି 2026ରେ ସେ କାମ କରିବେ ସିଂହବାହିନୀରେ। ଏପଟେ ପ୍ରମୋଦ ସ୍ୱାଇଁ କହିଲେଣି ଆମେ କୋର୍ଟକୁ ଯିବୁ।
ମୁଁ ତ କହୁଛି କାଳିଆ ସାର୍ କୋର୍ଟ ଯାଆନ୍ତୁ। ମୁଁ ଆଜି ବି କହୁଛି, ଯାତ୍ରା ଇଣ୍ଡଷ୍ଟ୍ରି ଯେତେ ମାଲିକ ନାହାନ୍ତି, ଯେତେ ମାଲିକ ଅଛନ୍ତି, ସମସ୍ତଙ୍କ ଠାରୁ ଯଦି ଗୋଟେ ପାୱାରଫୁଲ୍, ସୋଭର, ସିମ୍ପଲ୍, ସୁଇଟ୍ କି ଯଦି ଅଛନ୍ତି ନା, ସିଏ ହେଉଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ କାଳିଆ ସାର୍। ଅନ୍ୟମାନେ ବି ସମସ୍ତେ ଆଜ୍ଞା, ଅନ୍ୟମାନେ ବି ନୋ ଡାଉଟ୍ ଭଲ, ବଟ୍ ସମସ୍ତଙ୍କଠାରୁ ମୋ ଆଖି ଆଗରେ ସେ 1 ନମ୍ବର ରହିବେ।
ପ୍ରମୋଦ ସ୍ୱାଇଁ।
2 ନମ୍ବରରେ ମୋର ରହିବେ କୋଣାର୍କ ପାକୁ ବାବୁ, 3 ନମ୍ବରରେ ରହିବେ ରଙ୍ଗମହଲ ସତ ଭାଇନା, 4 ନମ୍ବରରେ ଶିବାନୀ ମାଲିକ, ତାପରେ ଆଉ ସବୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପାର୍ଟି କ'ଣ ସାମିଲ ହେବନି?
କୋଉଥିରେ?
ମାଲିକ ସଂଘରେ।
ମାଲିକ ସଂଘ ବର୍ତ୍ତମାନ ପୀୟୁଷ ପାଇଁ ଭାଙ୍ଗା ରୁଜା ଉପରେ ଗଲାଣି। ଆଉ ମୁଁ କ'ଣ ସଂଘରେ ମିଶିବି? ଯଦି ମାଲିକ ସଂଘ ବଜାୟ ରହିବ ତାହେଲେ ରାଣୀ ପଣ୍ଡା ମିଶିବ, କିଛି ଅସୁବିଧା ନାହିଁ। ମୋତେ ବି ସମସ୍ତେ ସାନ ଭଉଣୀ ବୋଲି ମାନୁଛନ୍ତି, ଭଲ ପାଉଛନ୍ତି। ମୋତେ ଯଦି ସେମାନେ ମିଶିବାକୁ ଚାହିଁବେ ମୁଁ ମିଶିବି। ଆଉ ମୁଁ ମିଶିଲେ ତ ମୁଁ ପୁରା କଡ଼ାକଡ଼ି ନିୟମ ଲାଗୁ କରିଦେବି। ଆଉ ମିନିମମ୍ 100ଟା କଳାକାର ଗୋଟେ ବର୍ଷ ପାଇଁ ବସିବେ, ଦାନା ପାଣି ତାଙ୍କର ମାରିଦେବି। ଆଉ କାରଣ ସେମାନେ ଯେମିତି କରୁଛନ୍ତି, ମାନେ ପୁରା ମାନେ ଅନ୍ୟକୁ ବିଷ ଖାଇକି ମରିବା ପାଇଁ ମାନେ ସେମାନେ ଏମିତି ଭାରି ସିଏ ଭାରି ନଟଙ୍ଗୀ ବାଜି କରନ୍ତି।
କ'ଣ ସେମାନେ କରୁଛନ୍ତି?
ଆପଣ ସେଟା କହିଲେ ପାଗଲା ହେଇଯିବେ ଆପଣ। ବର୍ତ୍ତମାନ ଯେମିତି ଏଇଠି ଗୋଟେ ଆପଣଙ୍କ ଆଖି ଆଗରେ ଆପଣ ଯାହା ନାଁ କହିଲେ।
ନାଇଁ, ଏଠି ଗୋଟେ କଥା ହେଉଛି ଯେ ଆପଣ କହିଲେ ମୁଁ ଯଦି ମାଲିକ ସଂଘରେ ସାମିଲ ହେବି, ମୁଁ ପୁରା କଡ଼ାକଡ଼ି ନିୟମ କରିଦେବି।
ଏମିତି ନିୟମ ଲାଗୁ କରିବି, ତାଙ୍କ ଲାଇଫରେ ଭାବିବେ, ଶଳା ରାଣୀ ପଣ୍ଡାକୁ କିଏ ମାଲିକ କଲା, ରାଣୀ ପଣ୍ଡା କାହିଁକି ମାଲିକ ହେଲା, ରାଣୀ ପଣ୍ଡା କେମିତି ପଶିଲା ମାଲିକ ସଂଘରେ।
କ'ଣ ଆପଣ ଏତେ ପାୱାରଫୁଲ୍?
ମୁଁ ପାୱାରଫୁଲ୍ ନୁହେଁ, ମୋ କାର୍ଯ୍ୟକଳାପ ସେଭଳିଆ ପାୱାରଫୁଲ୍ ହେବ, ମୋ କଥା ପାୱାରଫୁଲ୍ ହେବ।
କ'ଣ ଆପଣଙ୍କ କାର୍ଯ୍ୟକଳାପ?
ଶୁଣନ୍ତୁ, ଅନ୍ୟ ମାଲିକମାନେ କ'ଣ କରନ୍ତି, ସେ ସବୁଆଡ଼ୁ ଟିକେ ଜଗୁଛନ୍ତି। ପୁଅ ପିଲା ଟିକେ ଜଗିବେ ଆଜ୍ଞା। ନା ମୁଁ ପୁଅ ନା ମୁଁ ଝିଅ, ମୋର ଅଖା ଅଛି ନା ବିରି ଅଛି, ମୁଁ କାହାକୁ ଡରିବା ଲୋକ ନୁହଁ। ମାଲିକମାନେ ବହୁତ ଆଗ ପଛ ବିଚାର କରନ୍ତି। ମୁଁ ହେଉଛି ହୁମ୍ ଧୁମ୍ ଲୋକଟା, ମୋର ଆଗ ପଛ ବିଚାର ନାହିଁ। ବାଡ଼େଇ ଦିଅ, ଦେଖାଯିବ ତାପରେ ଯାହା ହେବ। ମୁଁ ହେଉଛି ସେଇଭଳିଆ। ଯଦି କିଏ ଅନ୍ୟାୟ କରିଛି, ଯଦି କିଏ ଅନ୍ୟାୟ କରିନି ଭାଇ, ଆମର ପ୍ରିୟ ପାତ୍ର ଲୋକ ତମେ। ଯଦି ଅନ୍ୟାୟ କରିଛ, ମୁଁ କିଛି ଶୁଣିବା ଲୋକ ନୁହଁ।
କିନ୍ତୁ ମାଲିକମାନେ କ'ଣ ଅନ୍ୟାୟ କରୁନାହାନ୍ତି? ନରି ପଣ୍ଡାକୁ ମାଡ଼ ହେଲା, ମାମୁନିକି ବୟକଟ ହେଲା, ପ୍ରତାପକୁ ବ୍ୟାନ୍ ହେଲା, ପୁଣି ସେ ଭୁଲ ମାଗିବା ପାଇଁ କୁହାଗଲା। ସଞ୍ଜୟ ଭୋଳ ନ୍ୟୁଜ୍ 18 ପୋଡ଼କାଷ୍ଟରେ କହିଦେଲେ, ତାଙ୍କୁ ବୟକଟ କରିଦେଲେ।
ଶୁଣନ୍ତୁ, କିଛି ଜାଗାରେ କଳାକାରଙ୍କର ଭୁଲ, କିଛି ଜାଗାରେ ମାଲିକମାନଙ୍କର ଭୁଲ। ମୁଁ ବି ଏଇଠି କହି ରଖିବି, ଯେଉଁ ମାଲିକମାନେ ଏଠି ଗଲୁଆ ନୀତି ବାହାର କରୁଛନ୍ତି, ସେମାନେ ନିଜକୁ ସଜାଡ଼ି ନିଅନ୍ତୁ। ଆଉ ଯେଉଁ କଳାକାରମାନେ ଗଲୁଆ ନୀତି ବାହାର କରୁଛନ୍ତି, ସେମାନେ ବି ନିଜେ ଗୋଟେ ସୁନ୍ଦର ମଣିଷ ହେଇ ବଞ୍ଚନ୍ତୁ, ତାପରେ ଭଲ କଳାକାର ହେବେ।
ରାଣୀ ପଣ୍ଡା ଗଡ଼ଫାଦର କିଏ?
ମୋ ଗଡ଼ଫାଦର? ମୋ ଗଡ଼ଫାଦର କିଏ? ଲାଇଫରେ ସେମିତି କେହି ଗଡ଼ଫାଦର ମୋର ନାହାନ୍ତି। ମୁଁ ସେଇ ଉପରବାଲା, 33 କୋଟି ଦେବାଦେବୀ ପ୍ରଭୁ ହନୁମାନ।
ଯେ ହାଉସଫୁଲ୍ ହେଲେ ଅଧିକ ଟଙ୍କା ନିଅନ୍ତି କି ରାଣୀ ପଣ୍ଡା? ଦାବି କରନ୍ତି ଯେ ହାଉସଫୁଲ୍ ଅଛି, ମୋତେ ଅଧିକ ଟଙ୍କା ଦିଅ।
ହା, କିଏ କହିଲା ଏଗୁଡ଼ାକ?
ମିଛ।
ଏକଦମ ମିଛ କଥା। ବରଂ ଯେତିକି ଟଙ୍କା ମୁଁ ପାଏ, ସେଇଠି ଅଧା ପଇସା ମୁଁ ଦେଇ ଦେଇକି ଆସିଥିବି ଗରିବ ଲୋକଙ୍କୁ।
ଆପଣ ପୀୟୁଷକୁ ନେବେ ଯଦି ପୀୟୁଷ ରାଜି ହେବେ?
ବର୍ତ୍ତମାନ ସୁଦ୍ଧା ତ ମୁଁ ତାକୁ ନେବା ପରିସ୍ଥିତିରେ ନାହିଁ, କାରଣ ଦୁଇଟା ମାଲିକଙ୍କୁ ହଇରାଣ କରିଛି, ଦୁଇଟା ମାଲିକଙ୍କଠାରୁ ପଇସା ଆଣିଛି। ତେଣୁ ଦୁଇଟା ମାଲିକ ବର୍ତ୍ତମାନ ମଝି ନଈରେ ବୁଡ଼ି ଯାଇଛନ୍ତି। ମୁଁ କେମିତି ଦୁଃସାହସ କରିବି? ଏଇଟା ଭୁଲ ହେଇଯିବ।
ଲାଷ୍ଟ କ୍ୱେଶ୍ଚିନ୍ ଶେଷ କରିବି। ରାଣୀ ପଣ୍ଡାକୁ ଯେତେବେଳେ ନେଇକି ନାଟକ କରାଗଲା, ଚର୍ଚ୍ଚା ହେଲା, ହାଉସଫୁଲ୍ ହେଲେ, ଗୋଟିଏ ସଂଳାପ, ଲାଷ୍ଟ ସଂଳାପ, ପୋଡ଼କାଷ୍ଟ ଏଣ୍ଡ।
ବହୁତ ଗୁଡ଼ିଏ ସଂଳାପ ଅଛି ଆଜ୍ଞା।
ଗୋଟିଏ ଡାଇଲଗ୍।
ହେ ଉପର ବାଲା, କେତେ ଆଉ କନ୍ଦେଇବୁ ମତେ, କେତେ ଆଉ ଏ ରାଣୀ ପଣ୍ଡା ଆଖିରୁ ଲୁହ ଝରିବ?
ରାଣୀ ପଣ୍ଡାର ଲୁହର ଶେଷ କ'ଣ ନାହିଁ? କେତେ ଆଉ ରାଣୀ ପଣ୍ଡା ଲଢ଼ିବ?
ତେବେ ଶୁଣୁଥିଲେ, ଇଏ ଥିଲା ଆମ ସହିତ ଯାତ୍ରା ଜଗତର ଜଣେ ଖ୍ୟାତିନାମା, ଚର୍ଚ୍ଚିତ, ବିବାଦୀୟ ଏବଂ ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ, ଏବେ ହେଇଛନ୍ତି ମାଲିକାଣୀ ରାଣୀ ପଣ୍ଡା। ଆମେ ତାଙ୍କର ସଫଳତା କାମନା କରୁଛୁ। ନମସ୍କାର।